ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମ ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ କୃଷ୍ଣବଲ୍ଲଭା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ବୋଲାନ୍ତେ ଏକବାର ହରି ହରି ବୋଲ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ମନ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦେ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ରାଧା ରମଣ ହରି ରାଧା ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ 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 ଗୋବିନ୍ଦ ରାଧେ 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 ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ, ଦୀନ ନ ସରୁଚି କାନ୍ଦୁ କାନ୍ଦୁ, ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ, ହେ କୃପା ଅଧମ ତାରଣ ପରାଟ ଶ୍ୟାମ, ଅଧମ ତାରଣ ଭାଗ୍ୟକୁ କିମ୍ପାଇ ନିନ୍ଦୁ, ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ, ହେ କୃପା ହେ ଭକ୍ତବନ୍ଧୁ, ହେ ଦୟା ସିନ୍ଧୁ, ହେ ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ, ହେ ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ, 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 ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲାନ୍ତେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଅବଢ଼ା ଟିଭି ଚ୍ୟାନେଲ ମାଧ୍ୟମରେ ହରିକଥା ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, ସମସ୍ତ ଭଗବତ ପ୍ରେମୀ, କଲ୍ୟାଣମୟୀ କରୁଣାମୟୀ ରାଧାରାଣୀ ସମସ୍ତଙ୍କୁ ଦୀର୍ଘାୟୁ କରୁ, ଆନନ୍ଦ ପ୍ରଦାନ କରୁ। ବୋଲାନ୍ତେ କବାର। ପୁଣି ମୁଁ ଆପଣଙ୍କୁ ନେଇଯିବି ହେ ସଜ୍ଜନ ସେଇ ଧ୍ରୁବଚରିତ ପାଖକୁ। ଆଗାମୀ ଅଧ୍ୟାୟମାନଙ୍କରେ ଆପଣମାନେ ଯେଉଁ ଶ୍ରଦ୍ଧା, ଆନ୍ତରିକତା ଏବଂ ଆଶୀର୍ବାଦ ଦେଇଛନ୍ତି, ଆଶା କରେ ଏହା ସବୁଦିନ ପାଇଁ ସେଇଭଳି ଥାଉ। ହରିକଥା ପ୍ରଚାରରେ ଆପଣ ସହାୟକ ହୁଅନ୍ତୁ। ଆପଣଙ୍କୁ ଆଉ ଗୋଟେ ବିଶେଷ ଅନୁରୋଧ, ଅନେକ ଭକ୍ତ ଯେଉଁମାନେ ଶୁଣୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ଆଶା କରେ ସେମାନେ ପୁଣି ଆଉ ଥରେ କରିଦେବେ ଏବଂ ନିଜ ଘରେ ଏବଂ ବାହାର ଲୋକଙ୍କ ଦ୍ୱାରା ଭକ୍ତମାନେ ଯେଉଁମାନେ ଅଛନ୍ତି କରିବାକୁ ଟିକେ ଚେଷ୍ଟା କରନ୍ତୁ। ଏତିକି ଟିକେ ଆବଶ୍ୟକ, ଭଗବାନ କଥା ସବୁଆଡ଼େ ପ୍ରଚାରିତ ହଉ। ଆସନ୍ତୁ ତାହେଲେ ଶୁଣିବା ସେଇ ପବିତ୍ର ହରିକଥା। ବୋଲାନ୍ତେ ଏକବାର ହରି ହରି ବୋଲ। ସଂସାରରେ ସବୁ ହିଁ ଭୟ, ଭୟ, ଭୟ। ଭୟ ବିନା ଜଗତରେ କିଛି ନାହିଁ। ପ୍ରାଣୀକୁ ସବୁ କ୍ଷେତ୍ରରେ ଭୟ। କାହିଁକି ଭୟ ଆସେ ନା ଭର୍ତୁହରି କହୁଛନ୍ତି, ଭୋଗେ ରୋଗ ଭୟಂ, କୁଳେ ଚ୍ୟୁତି ଭୟಂ, ବିତେ ନୃପାଳାଦ ଭୟಂ, ମାନେ ଦନ୍ୟ ଭୟ, ଗୁଣେ ଖଳ ଭୟ, ରୂପେ ଜରାୟା ଭୟಂ, ଶାସ୍ତ୍ରେ ବାଦ ଭୟଂ, ଗୁଣେ ଖଳ ଭୟಂ, କାये କୃତାନ୍ତ ଭୟಂ, ସର୍ବଂ ବସ୍ତୁ ଭୟାନ୍ୱିତଂ ଭୁବି ନୃଣାಂ ବୈରାଗ୍ୟମେବା ଭୟಂ। ବୋଲନ୍ ଏକବାର। ଭର୍ତୁହରି ଏକ ସୁନ୍ଦର ଶ୍ଲୋକ ମାଧ୍ୟମରେ ଆମକୁ ବୁଝେଇଦେଲେ। କହିଲେ ଭୋଗେ ରୋଗ ଭୟಂ, ଭଲକିରି ଆମେ ପାଞ୍ଚ ବେଳା ଖାଉଛେ, ହଠାତ୍ କିନା ଆମକୁ ଏକ ରୋଗ ଗ୍ରାସିଗଲା, କିନ୍ତୁ ଆମେ ଜାଣିନି ଯେ ଏତେ ବଡ଼ ରୋଗ ହେଇଗଲା ଯେ କି ଆମକୁ ଏଇ ଏଇ ଜିନିଷ ଆଉ ଖାଇବା ପାଇଁ ପଡ଼ିବ ନାହିଁ। ଡାକ୍ତର ବୈଦ୍ୟ ଆମକୁ ମନା କଲା, ଏଇ ଏଇ ଜିନିଷ କରିବନି, ଏଇ ଜିନିଷ ଖାଇବନି, ଏଇ ଏଇ ଜିନିଷ ଏମିତି ହେବନି। ଚିନ୍ତା କରନ୍ତୁ, ହଠାତ୍ କିନା ଜୀବନରେ ଏଇ ଯେଉଁ ଭୟଟା ସୃଷ୍ଟି ହେଇଗଲା, କେହି କେବେ ଭୋଗ କରୁଥିଲା ବେଳେ କ'ଣ ଭାବିଥିଲା ଏହା ହେବ ବୋଲି? ତେଣୁ ଭର୍ତୃହରି କହୁଛନ୍ତି, ଭୋଗ କଲାବେଳେ ଗୋଟେ ପରିସୀମା ଭିତରେ ଭୋଗ କରିବେ। ସବୁ ଜିନିଷ ଆପଣଙ୍କୁ ସୁସ୍ଥ ରଖିବା ପାଇଁ କରୁଛନ୍ତି, କିନ୍ତୁ ସେଇ ଜିନିଷ ଅତ୍ୟଧିକ ହେଇଗଲେ ଅସୁସ୍ଥ ମଧ୍ୟ କରିଦେବ। ତେଣୁ ଭୋଗ କଲାବେଳେ ଯଦି ମଣିଷ ଚିନ୍ତା କରିବ ଯେ ଅତି ସର୍ବତ୍ର ଗହୀରତମ, ଅର୍ଥାତ ଭୋଗ କଲାବେଳେ ଆଉ ଏତେ ଉତ୍ଫୁଲ୍ଲିତ ହେଇ କୌଣସି ବିଧିନିଷେଧ ନ ମାନି ଆଉ ଭୋଗ କରିବ ନାହିଁ। ଯଦି ଠିକ୍ ଠିକ୍ ସବୁ ପ୍ରତ୍ୟେକ ଜିନିଷକୁ ବିବେକାନୁମୋଦିତ ଶାସ୍ତ୍ରାନୁମୋଦିତ ଭାବରେ ଗ୍ରହଣ କରିଥିବ, ତାହେଲେ ସେ ବସ୍ତୁ ପ୍ରତି ତାର ଭୟ ରହିବନି। ତଥାପି କହିହେବନି। ତେଣୁ ଭର୍ତୃହରି କହୁଛନ୍ତି, ତଥାପି ବି କହିହେବନି, କାରଣ ଭୋଗରେ ରୋଗ ଭୟ ଥାଏ, ଆଶା ଥାଏ, ଆଉ ମୁଁ ଏଇଭଳି ଖାଇପାରିବିନି, ଏଇଭଳି ବଞ୍ଚିପାରିବିନି, ଏମିତି କରିପାରିବିନି, ବୁଢ଼ା ହେଲା ବେଳେ ମୋର ଏମିତି ହେଇଯିବ। ରୋଗୀ ବାହାର ରୋଗୀକି ଦେଖିଲା ବେଳେ କି ମନରେ ବି ଭୟ ଥାଏ। ଭଗବାନଙ୍କୁ କହୁଛନ୍ତି ଭର୍ତୃହରି, କହିଲେ ପ୍ରଭୁ ସେ ଭୋଗ ମୋତେ ପ୍ରଦାନ କରେ ନାହିଁ। କହିଲେ କ'ଣ ପାଇଁ, କାହିଁକି ପ୍ରଦାନ କରିନି? ନା କହିଲେ ଏଇ ପାଇଁ ମୋତେ ପ୍ରଦାନ କରିନି ପ୍ରଭୁ, ଯେତେବେଳେ ମୁଁ ଶୋଇବି ସେତେବେଳେ ମୋର ତକିଆର ଆବଶ୍ୟକତା ନାହିଁ। କ'ଣ ଆବଶ୍ୟକତା ଅଛି? ଭର୍ତୃହରି କହୁଛନ୍ତି ଦୁଇ ହାତକୁ ମୁଣ୍ଡରେ ତଳେ ଦେଇ ଶୋଇପଡ଼ିବି। ହେଲା, ଶୋଇବା ପାଇଁ ମୋତେ ଖଟ ସୁପାତିର ଆବଶ୍ୟକତା ନାହିଁ। କ'ଣ ଅଛି ନା ଏ ପବିତ୍ର ଭୂମି ଅଛି। ଦେଖନ୍ତୁ କୋଉ ଭଳିଆ କୋଉ ଭଳିଆ ଭାବରେ ବ୍ୟବହାର କଲେ କେମିତି ମନରେ ଭୟ ହୁଏ ନାହିଁ। କହିଲେ ସୁଖ ଶାନ୍ତରେ ମହାରମ୍ୟ ସଜା ମସୃଣ ରୂପ ଧାନମ ଭୁଜଲତା। କହିଲେ ସବୁଠାରୁ ବଡ଼ ତକିଆ ହେଲା ମୋର ହାତ। ଆଉ କ'ଣ ନା ବିତାନଶ୍ଚାକାଶୋ ବ୍ୟଜନ ମନୁକୂଳେ ୟମନୀଲହ ସୁଖୀ ଶାନ୍ତ ସେତେ ବୈରାଗ୍ୟମେବ ଭୀତେ ନୃପ ଇବ। କହିଲେ ମୋର ପ୍ରେୟସୀ, ପ୍ରେୟସୀ ବୋଲେ ପତ୍ନୀ, ପତ୍ନୀର ନାଁ କ'ଣ ମୋର ହବ ନା ବିରତି। ବିରତି ମାନେ କୌଣସି ଭୋଗର ଲିପ୍ସା ଜାଗ୍ରତ ହେବା ପୂର୍ବରୁ ସେଇ ବିରତି ରୂପକ ପତ୍ନୀ ମୋତେ ସେ ଭୋଗରୁ ମୁକ୍ତ କରିଦେଇଥିବ। ତାହେଲେ କ'ଣ ହବ ନା ସେ ଯେଉଁ ଭୋଗଟା ମୋ ପାଇଁ କ୍ଷୟ ସମ୍ପନ୍ନ ନ ହେଇ, ମୋ ପାଇଁ ଅଭିଶାପ ନ ହେଇ ଆଶୀର୍ବାଦ ପାଲଟି ଯିବ। କହିଲେ ଭୋଗ ତାପରେ କ'ଣ ହବ ନା ଯଦି ହାତ ତକିଆ ହେଲା, ଆକାଶ ମୋ ପାଇଁ ଚାନ୍ଦୁଆ ହବ, ଆକାଶ ମୋ ପାଇଁ ଚାନ୍ଦୁଆ। ଆଉ କ'ଣ ନା ପବନ ମୋ ପାଇଁ ପଙ୍ଖା ହେଇଯିବ, ଯେଉଁ ବାହାରର ପବନ ମୋ ପାଇଁ ପଙ୍ଖା। ଆଉ କ'ଣ ହବ ନା ଚନ୍ଦ୍ର ମୋ ପାଇଁ ଦୀପ ସଦୃଶ ହେଇ ରାତିର ଅନ୍ଧକାରରେ ମୋତେ ଆଉ ଦୀପର ଆବଶ୍ୟକତା ପଡ଼ିବନି। ଏଠି ଦେଖିଲା ବେଳେ ଆମେ ଯଦି ଭାବିବା ଭର୍ତୃହରି ତାହେଲେ କହିବାର ତାତ୍ପର୍ଯ୍ୟ କ'ଣ ନା ଭର୍ତୃହରି ଜଣେ ରାଜା ଥିଲେ। ରାଜା ସିନା ଯେଉଁ ଉପଭୋଗ କରିଲେ, ଉପଭୋଗ ଦ୍ୱାରା କିପରି ନିଜ ଜ୍ଞାନ ଭ୍ରଷ୍ଟ ହେଇଗଲା ସେ କଥା କହିବା ପାଇଁ ସେ ଶ୍ଲୋକ ମାଧ୍ୟମରେ ସେ ଚାହାନ୍ତି। କହିଲେ ଉପଭୋଗ କରିବା ପୂର୍ବରୁ ଯଦି ପରମାତ୍ମାଙ୍କର କୃପା ଥାଏ ତାହେଲେ ଉପଭୋଗରୁ ବିରତ ହେଇଯାଏ ମଣିଷ। କାହିଁକି ନା ପୁନଶ୍ଚ ସେ କହୁଛନ୍ତି, କହିଲେ ଆମେ ଉପଭୋଗକୁ ଉପଭୋଗ କରିନଥାଉ ବସ୍ତୁକୁ, ବସ୍ତୁ ଆମକୁ ଉପଭୋଗ କରିଥାଏ। କହିଲେ ଭୋଗାନ ଭୁକ୍ତ୍ୱା ବୟମେବ ଭୁକ୍ତ୍ୱା, ଭୋଗକୁ ଆମେ ଉପଭୋଗ କରୁନା, ସେ ସାମଗ୍ରୀ ଆମକୁ ଉପଭୋଗ କରି ଦିଏ। ହେଲା, ଆଉ କ'ଣ କହିଲେ? ବୟମେବ ତପ୍ତାଃ, କହିଲେ ଭୋଗେନ ଭୁକ୍ତ୍ୱା ବୟମେବ ଭୁକ୍ତ୍ୱା ସ୍ତପେନ ତପ୍ତಂ ବୟମେବ ତପ୍ତାଃ। ହେଲା, ଆମେ କୌଣସି ଜିନିଷକୁ ଉତ୍ତପ୍ତ କରଉନାହୁଁ, ଜିନିଷର ଆକର୍ଷଣ ଆମକୁ ଉତ୍ତପ୍ତ କରେଇ ଦିଏ। ହେଲା, ଆକାଂକ୍ଷା କେମିତି ମଣିଷକୁ ଉତ୍ତପ୍ତ କରେ, ଉଦ୍ବେଳନ କରେ, ମଣିଷ ଭିତରେ ତାପ ସୃଷ୍ଟି ହୁଏ। ଯେପରି ଏକ ଶାସ୍ତ୍ର ଅବିହିତ କାର୍ଯ୍ୟ କଲାବେଳେ ମଣିଷ କେମିତି ତା ଭିତରେ ଭୟର ବାତାବରଣ ସୃଷ୍ଟି ହେଇଥାଏ। ଗୋଟେ ଲୋକ ଚୋରି କରିଲା ଭିତରେ ତା ଛାତିରେ ହାତ ମାରନ୍ତିନି? ଛୋଟବେଳେ ଯେତେବେଳେ ସ୍କୁଲରୁ ପେନ୍ ଚୋରି ହୁଏ, ସାର୍ ସମସ୍ତଙ୍କ ଛାତିରେ ହାତ ଦିଅନ୍ତି। କାହିଁକି ନା ଯେଉଁ ଲୋକ ନେଇଥିବ, ଯେଉଁ ପିଲାଟି, ତା ଛାତିଟି ଧଡ଼ ଧଡ଼ ହେଉଥିବ ଜୋର ଜୋର, ସେଇଥିରୁ ଜାଣିବ ଯେ ଇଏ ଚୋରି କରିଛି। ତେଣୁ ଚିନ୍ତା କରନ୍ତୁ, ସେଇ କର୍ମ ଗୁଡ଼ିକ ମଣିଷ ଭିତରେ କିପରି ଭୟ ସୃଷ୍ଟି କରୁଛି। ଭର୍ତୁହରି କହିବାର କଥା, ଭୟ କାହିଁକି ମଣିଷ ମନରେ ସୃଷ୍ଟି ହୁଏ? ଆମେ ସବୁ ମଣିଷକୁ ଡରୁଛୁ, କିଏ ମରିଗଲା ପରେ ଡରୁଛୁ, କାରଣ କ'ଣ ନା ଆମେ ଭାବୁଛୁ ଆମେ ସବୁଦିନ ଏଠି ବଞ୍ଚିକିରି ରହିବା, ସେଇପାଇଁ ଆମ ମନରେ ଭୟ ଆସୁଛି। ସିଏ ତ ମରିଗଲା, ଆମେ କାହିଁ ତାକୁ ଭୟ କରିବା? ନା ଭୟ କରିବାର କାରଣ କେତୋଟି କର୍ମ ଆମ ଭିତରେ ଭୁଲ କର୍ମ ଅଛି, ଯଦ୍ୱାରା କି ଭୟ ସୃଷ୍ଟି ହେଉଛି। କାଳେ ମୋତେ ମାରିଦେବ କିରେ, କାଳେ ଖାଇଦେବ କି, କାଳେ ମୋର କ'ଣ ହେଇଯିବ କି, ଏଇସବୁ ଭୟ। ଭର୍ତୁହରି କହୁଛନ୍ତି, ବସ୍ତୁକୁ ମଣିଷ ଉତ୍ତପ୍ତ କରେ ନାହିଁ, ବସ୍ତୁର ଆକର୍ଷଣ, ଭୋଗର ଆକର୍ଷଣ ମଣିଷ ଭିତରେ ତାପ ସୃଷ୍ଟି କରିଥାଏ। ଆଉ କ'ଣ କହିଲେ? କହିଲେ କାଳ ନୋ ଜାତୋ ବୟମେବ ଜାତା। ସମୟକୁ ଆମେ ଅତିକ୍ରମ କରିନଥାଉ, ସମୟ ଆମକୁ ଅତିକ୍ରମ କରିଦେଇଥାଏ। କହିଲେ କାଳ ନୋ ଜାତୋ ବୟମେବ ଜାତା। ଆମେ କହୁଛୁ ଆମେ 50 ବର୍ଷ ଭୋଗ କରିଦେଲୁ, ଭୁଲ କଥା। କାଳ ଆମକୁ 50 ବର୍ଷ ଖାଇଦେଲା। କାଳ ଆମର 50 ବର୍ଷକୁ ଖାଇଦେଲା, ଭାଣ୍ଡାମିରେ ଆମର ଚାଲିଗଲା। ଆମେ କହୁନୁ ଆମେ ଏତେ ବର୍ଷ ହେଇଗଲାଣି, ହେଲେ କ'ଣ ହେଲା? ତମେ ସମୟକୁ ଅତିକ୍ରମ କରିନ, ସମୟ ତମକୁ ଅତିକ୍ରମ କରିଯାଇ। ଆଉ କିଛି ଦିନ ପରେ ଦି ତଣ୍ଟିଆ ମାରି ସିଧା ନେଇ ମଶାଣିରେ ଶୋଇଦବ। ହେଲା, କହିଲା ମୁଁ 50 ବର୍ଷ 80 ବର୍ଷ ନା 80 ବର୍ଷ କାଳ ବଞ୍ଚିନ, 80 ବର୍ଷ କାଳ ମରିଲ। ହଁ, କୁହନ୍ତୁ ନା ପିଲାଟା ବଢ଼ିଗଲା ନା ପିଲାଟା ଛିଡ଼ିଗଲା। ଯେତେ ଗୋଟେ ଗୋଟେ ଦିନ ଦିନ ଯାଉଛି, ତାର ଆୟୁଷ କମି କମିକା ଯାଉଛି, ମଣିଷର ବଢ଼ୁନି। ବୟସ ବଢ଼ିଗଲାଣି ନା ବୟସ କମିଗଲାଣି କହିବା କଥା। କହିଲେ କାଳ ନୋ ଜାତା ବୟମେବ ଜାତା। କାଳକୁ କେହି ହଜମ କରିପାରୁନି, ଟାଇମ କି ନିଜେ ଟାଇମ ଦ୍ୱାରା ନିଜେ ହଜମ ହେଇଯାଇ ହେଲା। ସମୟ ସମସ୍ତଙ୍କୁ ହଜମ କରି ଦେଇଛି। ଭର୍ତୁହରି କେତେ ବଢ଼ିଆ କଥା କହୁଛନ୍ତି। ଆଉ କ'ଣ ନା ତୃଷ୍ଣା ନା ଜୀର୍ଣ୍ଣା ମୟ ବୟମେବ ଜୀର୍ଣ୍ଣା। ତଥାପି ଏତେ ସବୁ ଘଟିଗଲା ପରେ ତୃଷ୍ଣା କେବେ ହଜମ ହଉ ନାହିଁ, ତୃଷ୍ଣା କେବେ ମୁଞ୍ଚୁନି, କେବେ କମୁନି, ଆହୁରି ତୃଷ୍ଣା ବଢ଼ି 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 ଯାଉଛି। ସିଏ କ'ଣ କରୁଛି ନା ଆମେ ତୃଷ୍ଣାକୁ ଜୀର୍ଣ୍ଣ ନ କରି ତୃଷ୍ଣା ଆମକୁ ଜୀର୍ଣ୍ଣ କରିଦେଇ ସାରିଲା। କେତୋଟି ଜିନିଷ ପାଇବା ପାଇଁ ଆମେ 90 95 ବର୍ଷ କାଳ ସଂଗ୍ରାମ କରି କରି ଆମର ପବିତ୍ର ଜୀବନକୁ ଜୀର୍ଣ୍ଣ କରିଦେଲେ। ବୋଲାନ୍ତେ କବାର କହିଲେ ଭୋଗ ନ ଭୋଗେ ରୋଗ ଭୟମ। ଅତ୍ୟଧିକ ଭୋଗ କଲେ ରୋଗ ହବ। ଆଇସ୍କ୍ରିମ୍ ଖାଇବା ଠିକ୍, ଯଦି ଅତ୍ୟଧିକ ଆଇସ୍କ୍ରିମ୍ ଖାଇଲେ ରୋଗ ଆରମ୍ଭ ହେଇଗଲା। ସେଇଠି ଭୋଗ ରୋଗ ଭୟମ ହେଲା। ବାଜେ ଜିନିଷ ଖାଇଲେ ଶରୀରରେ ରୋଗ ସୃଷ୍ଟି କରିବ ନା ନାଇଁ? ଆଉ କ'ଣ କରିବ ନା କୂଳେ ଚ୍ୟୁତି ଭୟମ। ଅର୍ଥାତ୍ ଆମ ଘର ସବୁଠାରୁ ଉଚ୍ଚାରେ, ଲୋକ ଛାତିରେ ହାତ ବାଡ଼େଇ କହନ୍ତିନି ଆମ ପିଲା ସେମିତି କିଛି କେହି ନୁହନ୍ତି, ଆମ ଘର ଭଳିଆ ଘର ଇଏ ଦୁନିଆରେ। କିନ୍ତୁ ଭର୍ତୁହରି କହୁଛନ୍ତି ଛାତିରେ ହାତ ଦେଇ ତମେ କହିପାରିବନି ସବୁଦିନ ସେମିତି ରହିବ। କୂଳେ ଚ୍ୟୁତି ଭୟମ, ନିମ୍ନ ମାର୍ଗ ବି ହେଇପାରେ, କିଛି ଲୋକ ହେଇପାରନ୍ତି। ଯଦି ଗୋଟିଏ ତଳେ ଟିକିଏ ଲାଗିଗଲା ଭାତ ହାଣ୍ଡିଟା ନଷ୍ଟ ହବ। ଏମିତି ଛାତିରେ ହାତ ଦେଇ କହିପାରିବନି କୌଣସି ବ୍ୟକ୍ତି ସବୁଦିନ ଆମ କୂଳ ଉଚ୍ଚରେ ରହିଥିବ। ଆମକୁ ମଧ୍ୟ ବାର ବାର ସତର୍କ କରୁଛନ୍ତି ମହାପୁରୁଷମାନେ। କ'ଣ କହିଲେ? କର୍ମ ଫଳେ ଭବେ ଉଚ୍ଚ କୂଳ ପାଇ, କର୍ମ ଫଳେ ଧର୍ମ ବଳେ ତାକୁ କର ଚିରସ୍ଥାୟୀ, ଧର୍ମ ବଳେ। ପୂର୍ବଜନ୍ମର ସୁକୃତ ଥିଲା ବୋଲି, ଧର୍ମ ଥିଲା ବୋଲି ତମେ ଉଚ୍ଚ କୂଳ ପ୍ରାପ୍ତି ହେଲ। ସେ ଉଚ୍ଚ କୂଳ କେମିତି ରହିବ? କର୍ମ ବଳେ ତାକୁ କର ଚିରସ୍ଥାୟୀ। ଯଦି ଉଚିତ କର୍ମ ନ କରି ଖାଇ କହିବ ଆମେ ଉଚ୍ଚ କୂଳ, ଉଚ୍ଚ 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 ଉଚ୍ଚ, ରହିପାରିବ କି? ବାର ବାର ସାଧୁ କହୁଛନ୍ତି ଯେ କି ତମେ କର୍ମଫଳ ଉଚିତ କର୍ମ ନ କଲେ ତୁମର କୂଳ ବା ବଂଶର ମର୍ଯ୍ୟାଦା ସବୁଦିନ ସ୍ଥିର ରହିବ ନାହିଁ। ଯଦି ଭଗବାନ ଧର୍ମ ବଳରେ ତୁମକୁ ଉଚ୍ଚ କୂଳରେ ଜନ୍ମ ଦେଇଛନ୍ତି, ଭଲ ମଣିଷଟିଏ ସମ୍ପନ୍ନ ପରିବାରରେ, ଏକ ବିଦ୍ୱାନ ପରିବାରରେ ଜନ୍ମ ଦେଇଛନ୍ତି, ତୁମେ ତାକୁ ବଜାୟ ରଖିବା ପାଇଁ ହେଲେ ସେଇ ଅନୁରୂପ କର୍ମ ତୁମକୁ କରିବା ପାଇଁ ପଡ଼ିବ। ଖାଲି ବଡ଼ ବଡ଼ କଥାରେ ହେବନି। ତେଣୁ ଭର୍ତୃହରି କହୁଛନ୍ତି କୂଳେ ଚ୍ୟୁତି ଭୟମ୍। ଯିଏ ମୁଖିଆ ଲୋକ ହେଇଥିବ ସବୁବେଳେ ଭାବୁଥିବ ପିଲାମାନେ କେବେ ଭୁଲ ଭାଲ କାମ କରିଦେବେ କି, ମୋ ଇଜ୍ଜତ ଚାଲିଯିବ କି। ଯେତେ ବଡ଼ ଲୋକ ହେଇଥିଲେ ବି ତା ମନରେ ଇଏ ଭୟ ରହିବ। ଆଉ କ'ଣ କହିଲେ ନା ବିତେ ନୃପାଦ ଭୟମ୍। ଧନଶାଳୀ ଲୋକର ରାଜାକୁ ବହୁତ ଡର ଏବଂ ଚୋରକୁ ବହୁତ ଏବଂ ନିଜ ପୁଅକୁ ବି ବେଶୀ ଡର। ଯେତେବେଳେ ରାତିରେ ଶୋଇଥିବ ଧନଶାଳୀ ଲୋକ, ଯଦି କୁକୁର କୋଉଠି ଖଟ ଖଟ କରିଦେଲା, ସେ ଭାବିବ ଚୋର ଆସିଗଲେ, ଉଠିକି ଦୌଡ଼ିବ। ହେଲା, କହିଲେ ଧନରେ ବି ଭୟ ଅଛି। ହଁ, ଯଦି ଅଧିକା ଟଙ୍କା ଜମା ହେଇଗଲା, ରାଜା ପଚାରିବ କୋଉଠୁ ଆଣିଲୁ, ଲଗେଇଦେବ ସବୁ କ୍ରାଇମ୍ ବ୍ରାଞ୍ଚ ଫ୍ରାଇମ୍ ସବୁ ନାହାନ୍ତି ସଂସ୍ଥା, ଲଗେଇଦେବ। ଭିତରେ ବି ଭୟ ଅଛି ଏବଂ ନିଜ ପୁଅକୁ ଝିଅକୁ ବି ଭୟ ଅଛି, କାଳେ କିଏ କେହି ଚାବି ନେଇ କେତେବେଳେ ଖୋଲି ନେଇ ପଳେଇବ କି। ଭର୍ତୃହରି କହୁଛନ୍ତି ଭିତରେ ବି ଭୟ ଅଛି। ଆଉ କ'ଣ କହିଲେ ନା ମାନେ ଦୈନ୍ୟ ଭୟ, ସମ୍ମାନରେ ଦୀନତାର ଭୟ। ଆଜି ଆପଣଙ୍କୁ ଭଗବାନ ସମ୍ପନ୍ନ କରିଛନ୍ତି, ପ୍ରତ୍ୟେକ କାମରେ 100 ଟଙ୍କିଆ ଖଡ଼ଖଡ଼ିଆ ନୋଟ ବାହାରି କରିଦେଉଛନ୍ତି। କାଲି କୌଣସି ପ୍ରକାରରେ ଗରିବ ହେଇଗଲା ଲୋକଟା, ଆଉ ତାକୁ ଲୋକ ଡାକିବେ? ଡାକିବେ? ଆଉ ଯେମିତି ଡାକିକିରି ଆସନ୍ତୁ ଆସନ୍ତୁ, ଆପଣ ନ ଆଇଲେ ହେବନି, ଆପଣ ଭଲ ଲୋକ କହୁଛନ୍ତି। କାହିଁକି କହୁଛନ୍ତି? ପଇସା ଦେଉଛନ୍ତି ବୋଲି। ଯଦି କିଛି ନ ଦେବ ଆଉ ତାକୁ ସଭା ସମିତିକି ଡାକିବେ? ତାର ଭୟ ରହିଛି, ହେଲେ ରେ ବାବାରେ ଆଜି ମୋତେ ଏତେ ସମ୍ମାନ ମିଳୁଛି, କାଲି ଯଦି ପଇସା ପତ୍ର ନ ରହିବ ସେ କ'ଣ ଏଇଭଳିଆ ଦେବେ? ସେ ଦେଖୁଛି ତା ସାମ୍ନାରେ ଯେ କି ଅତି ଭଲ ଲୋକ, ତାଙ୍କୁ କେହି ପଚାରୁ, କାରଣ କ'ଣ ନା ସେ ଦେଇପାରୁନି ବୋଲି। ଭର୍ତୃହରି କହୁଛନ୍ତି ମାନେ ଦୈନ୍ୟ ଭୟମ୍। ସମ୍ମାନ ପାଉଥିବା ଲୋକ ମନରେ ସବୁବେଳେ ଭାବିବ କାଲି ସକାଳେ ନ ଦେଇପାରିଲେ ଏ ଲୋକ ଗୁଡ଼ାକ ମୋତେ ଭଲ ପାଇବେ ତ। ହେଲା, ଭୟ କେମିତି ମଣିଷକୁ ଗାରେ ଦେଖନ୍ତୁ। ଆଉ କ'ଣ କହିଲେ ନା ବଳେ ରିପୁ ଭୟ। ଆପଣ ପୁରା ହୃଷ୍ଟପୁଷ୍ଟ ହେଇଛନ୍ତି, ବହୁତ ବଳ ଅଛି, ଆପଣ ଆଉ ଗୋଟେ ଲୋକକୁ ନିଶ୍ଚିନ୍ତ ଡରୁଥିବେ ଯିଏ ଆପଣଙ୍କ ଠାରୁ ସମକକ୍ଷ କିମ୍ବା ଆପଣଙ୍କ ଠାରୁ ବହୁତ ବଳୁଆ ଥିବ। କେବେ ସେ ନିର୍ଭୟ ହେଇପାରିବନି। ବାଘର ସବୁବେଳେ କାହାକୁ ଭୟ? ବାଘକୁ। ହେଲା, ବାଘର ସବୁବେଳେ ବାଘକୁ ଭୟ। ବାଘ ଅଛି କି ନାହିଁ ଜାଣିନି, କିନ୍ତୁ ଡରୁଛି। ଟୁଆଁ ଟୁଇଁଙ୍କ ଘରକୁ ବାଘ ମାମୁଁ ଆସିଥିଲା, ହେଲା, ସିଏ ଯେତେବେଳେ କହିଲା ମୁଁ ରାଜା, ତାକୁ ସମସ୍ତେ କହିଲେ ଆମେ ତ କହିଲା ତୁ କିଏ ଘର ଭିତରୁ? ଟୁଆଁ କହିଲା ମୁଁ ଫାଗ। ବାଘର ଭୟ ଆସିଗଲା, ଆରେ ମୁଁ ତ ବାଘ, ଫାଗ ଗୋଟେ କିଏ? କହିଲା ମୁଁ ଜାଣିନୁ, ମୁଁ ତୋ ଠାରୁ ଆହୁରି ବଳବାନ। ତେଣୁ ପ୍ରତ୍ୟେକ ବଳବାନ ପ୍ରାଣୀର ନିଶ୍ଚିନ୍ତ ମନରେ ଆଉ ଏକ ବଳବାନ ପ୍ରାଣୀ ପ୍ରତି ଭୟ ରହିବ। ଖାଲି ବଳ ହେଲେ ବି ରହିପାରିବନି। ରୂପେ ଜରା ଭୟମ୍, ଜରା ସବୁ ରୂପକୁ ଗ୍ରାସ କରି ଦିଏ। ଆଚ୍ଛା, ଜରା କିଏ ସେ? ନା ଜରା ହେଉଛି ଅତ୍ୟନ୍ତ ଭୟାବହ। ଦେଖନ୍ତୁ, ଆଗରୁ ଗୋଟେ ଥିଲା ଜରାସନ୍ଧ, ନାଁଟା ଥିଲା ତାର ଜରାସନ୍ଧ। ସମସ୍ତଙ୍କୁ ସେ କ'ଣ କଲା? ବଶ କଲା। କିନ୍ତୁ କୃଷ୍ଣଙ୍କୁ ପାରିଲା କି? କେତେ ଥର ସେ ଆସିଛି, ଭଗବାନଙ୍କୁ ପାରିଲା। କାହିଁକି ନା ଦେଖନ୍ତୁ, ଜରା ଭଗବାନଙ୍କୁ ଗ୍ରାସ କରିପାରେନି, କାରଣ ଭଗବାନ ଆନନ୍ଦ ସ୍ୱରୂପ। ତାଙ୍କୁ କିଏ ପୁଳାଏ ଦେଲେ ସେ ସବୁବେଳେ କୃଷ୍ଣର ମୁହଁଟା ଏମିତି, ସେମିତି ଦେଲେ ବି ସେମିତି, କିଏ ମରିଗଲେ ବି ସେମିତି, କିଏ ସେ ଆସିଲେ ଘରକୁ ସେମିତି, କିଏ ଗଲେ ବି ସେମିତି, ତାର କିଛି ପରୱା ନାହିଁ। ସେପାଇଁ ଜରାସନ୍ଧ ଶ୍ରୀକୃଷ୍ଣକୁ ପାଇଲେ ନାହିଁ ଏବଂ କହିଦେଲେ ଭଗବାନ ଶ୍ରୀକୃଷ୍ଣ, ଜରା କେତେବେଳେ ମଣିଷକୁ ଗ୍ରାସେ ନା ଯେତେବେଳେ ସେ ଭୟଭୀତ ଅବସ୍ଥାରେ ଥାଏ ଯେ କି ମୋର ଚାଲିଯିବ, ମୋର ନେଇଯିବ, ମୋର ଚାଲିଗଲା, ମୋର ସବୁ ଗଲା, କାଳେ ମରିଯିବି, ଏ ରୋଗଟା କ୍ଷତିକାରକ। ସେଇ ଲୋକ ନିରାନନ୍ଦଶୀଳ ଲୋକମାନେ ସବୁବେଳେ ଜରାଗ୍ରସ୍ତ ହେଇଯାଇଥାନ୍ତି। ଅଳ୍ପ ବୟସରୁ ସେମାନେ ବୁଢ଼ା ହେଇଯାଇଥାନ୍ତି ଏବଂ ମରିବା ପୂର୍ବରୁ ସେମାନେ ଖଟକିଣି ପଡ଼ି ମରିଯାଇଥାନ୍ତି। ଆଉ ଜରା କାହାକୁ ଗ୍ରାସିଲା? ଜରା କାହାକୁ ଗ୍ରାସିଲା ନା ଗଜକୁ ଗ୍ରାସିଥିଲା କୁମ୍ଭୀର ରୂପରେ। ଦେଖନ୍ତୁ, ପ୍ରତ୍ୟେକ ମଣିଷକୁ ପ୍ରଥମେ ଜରା ଗ୍ରାସ କରିବ କେତେବେଳେ ଜାଣିଛନ୍ତି ନା ଗୋଡ଼ ଆଡ଼ୁ ଆରମ୍ଭ କରିବ। ଯେତେ ଫିଟ୍ ଫାଟ୍ ଚାଲୁଥିବ, ଯେଉଁଦିନ ଗୋଡ଼ ହାତ ଅଚଳ ହେଇଗଲା ସେଇଦିନ ସବୁ ସରିଗଲା। ଟଙ୍କା ଥାଉ, ପଇସା ଥାଉ, ଯାହା ଥାଉ।
ପ୍ରଥମେ ଜରା ପାଦକୁ। ଯେତେବେଳେ ଆପଣ ଦେଖିବେ ଗଣ୍ଠି ଆଣ୍ଠୁ ପେନ୍ ହେଲା, ଯନ୍ତ୍ରଣା ହେଲା, ଆଉ ଚାଲି ପାରିଲେନି, ଛୋଟେଇଲେ, ଜାଣିବେ ଫଟୋ ହେବା ଆଉ ଅଳ୍ପ ଦିନ ବାକି। ଆଉ ଯଦି ବି ମୁଁ ବଞ୍ଚିବି, ବଡ଼ ଦୁଃଖରେ ବଞ୍ଚିବି। ପାଣି ପାଇଁ ଟିକେ ପାଣି ଦେଲୁ ନା, ରହ, ସବୁବେଳେ ପାଣି ମାଗୁଛୁ, ରହ, ଆଉ କିଛି କାମ ନାହିଁ, ଖାଲି ପାଣି ପିଉଛୁ ପିଉଛୁ, ନେଇ ଆସୁନୁ ନା, ମୁଁ ଉଠି ପାରୁନି ନା କ'ଣ, ମୋ ଗୋଡ଼ ଏମିତି ବନା ଗଲା। ଯେତେବେଳେ ଭଲ ଥିଲା ସେତେବେଳେ କ'ଣ କରୁଥିଲୁ? ସବୁ ସରିଗଲା ସେଇଦିନଠୁ। ହେଲେ ରୂପେ ଜରା ଭୟମ୍, ରୂପକୁ ଜରା ଅନେକରି ଟାକିକିରି ବଇଛି। କେତେ ସୁନ୍ଦର ପାଉଡର ମାରୁଛୁ ମାରେ ମୁହଁରେ, ଆଁ ଏମିତି କାମ କରିଦେବି ଯେ ନାକ ପାଖ ଏମିତି ହେଇଯିବ, ଯେତେ ପାଉଡର ମାରିଲା ବେଳକୁ ବି କିଛି ହବ ନାହିଁ। ଆଉ କ'ଣ କହିଲେ ନା, ଶାସ୍ତ୍ରେ ବାଦ ଭୟମ୍, ବେଶୀ ଶାସ୍ତ୍ର ପଢ଼ିବୁ, ତୁ ଯେତେ ପଢ଼ିବୁ ଆଉ ଗୋଟା କିଏ ତୋ ଭଳିଆ ବାହାରିଥିବ, ତୁ ଯେତେ ଯାହା କହିବୁ ସେ କହିବ ନା ସେଇଟା ନୁହଁ ସେଇଟା। ହଁ, ତାମଡ଼ା ତାମଡ଼ା ଅଛନ୍ତି। ଶାସ୍ତ୍ରେ ବାଦ ଭୟମ୍, ଯେତେ ଜ୍ଞାନୀ ହ, ତୋ ଉପରେ ଆହୁରି ବଡ଼ ବଡ଼ ଜ୍ଞାନୀ ଅଛନ୍ତି। ଜ୍ଞାନର ପରିସୀମା ନାହିଁ କି ତାର ବିଶ୍ରାନ୍ତି ନାହିଁ। ଆଉ ଯେତେ ତୁମେ କହିବ, ତୁମ ପାଖକୁ ଆଉ ଗୋଟେ ଲୋକ ଅଛି, ସେ ତାକୁ ଯୁକ୍ତି ଦେଇ ଖଣ୍ଡନ କଲା ଭଳିଆ। ସେଇପାଇଁ ଯେତେବେଳେ ବାମନକୁ ଯେତେବେଳେ ବଳି ମାଗିଥିଲା, ବାମନ ଯେତେବେଳେ ବଳି ପାଖକୁ ଯାଇଥିଲେ, କ'ଣ କହିଲେ? କହିଲେ ଗ୍ରାମଂ ଗାବଞ୍ଚ, କହିଲେ ଗାଁ ନବୁ କି ଗାଈ ନବୁ କି ଶଯ୍ୟା ନବୁ, ଧନ ନବୁ, କ'ଣ କ'ଣ ନବୁ ମାଗିବୁ। ଯଦ୍ ବାଞ୍ଛିଷ୍ୟସି ତ୍ୱಂ ଦାସ୍ୟାମି, କହିଲା ଯାହା କହିବୁ ମୁଁ ତତେ ସବୁ ଦେବି। ଇଏ ତ ସନ୍ତୁଷ୍ଟ ଲୋକ। ଇଏ କହିଲେ ମୋର କିଛି ଦରକାର ନାହିଁ, ଫାଷ୍ଟ କହିଦେଲେ। ଆରେ ବଳି ଆଜି ପ୍ରଥମ କିରି ଶୁଣୁଛି ଗୋଟେ ଲୋକ ମୁହଁରୁ ଯେ କି ମୋର କିଛି ଦରକାର। ଯାହାର ଗୋଟାଏ ଖଟ ଅଛି, ସେ ଦେଖୁଛି ଖଟ ଏଇଠି ମାଗଣାରେ ଦିଆଯାଉଛି, ଆଉ ତିନିଟା ନେଇ ଯାଉଛି। ପିଚୁ ପଡ଼ିଛି ରାସ୍ତାରେ, ବେଗରେ ଟିକେ ପୁରେଇ ନେଇଯାଉଛି, କିଛି କାମରେ ଲାଗିବନି କିନ୍ତୁ ନେଇଯାଉଛି। ସମସ୍ତେ ନେଉଛନ୍ତି, ମୁଁ ଟିକେ ନେଇଯାଏ, ଚିନ୍ତା କରନ୍ତୁ। କିନ୍ତୁ ଆଜି ପ୍ରଥମ ଏଇଭଳିଆ ଗୋଟେ ଲୋକକୁ ଦେଖୁଛି ଯିଏ ମୋତେ କହୁଛି ମହାରାଜ ବଳି ଏଗୁଡ଼ିକ ମୋର କିଛି ଦରକାର। ବଳି ମୁଣ୍ଡ ଖରାପ ହେଲା, ବୁଲେଇଲା, ବ୍ଲଡ଼ ପ୍ରେସର ବଢ଼ି। ଆରେ କିଭଳିଆ ଲୋକ ତୁ, କୋଉଠୁ ଆଇଛୁ? କହିଲା ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ। ଗୋଲକପୁରୀ ଏକ ରାଜ୍ୟ ଅଛି, ବହୁତ ଦୀର୍ଘ ମାର୍ଗ, ବହୁତ ଦୂରରେ ସେଇଠୁ ଆସିଛି। ହଁ, କହିଲା ହେଲେ ଏତେ ବାଟରୁ ଆଇଛୁ, କିଛି ଗୋଟେ ନିଅ। ଏଡ଼ି ବଡ଼ ଲୋକ, ସିଏ କହୁଛି ଆରେ ବାପା ତୁ ବଢ଼ିଆ ଗୀତ ଗାଉଛୁ, ବଢ଼ିଆ ସଙ୍ଗୀତ ବେଦ ଗାଉଛୁ, ବଢ଼ିଆ ତ ଶୁଣିକିରି ମୋ ମନ ହେଉଛି ତତେ କିଛି ଦବା। କହିଲା ସମସ୍ତେ ଇଚ୍ଛା କରନ୍ତି ମୋତେ ଦବା ପାଇଁ, ତୁ କ'ଣ? କିନ୍ତୁ ମୋର କ'ଣ ହବ ନା? କାହିଁକି ନା ମୁଁ ସବୁବେଳେ ସନ୍ତୁଷ୍ଟି ବ୍ରାହ୍ମଣ। ଶାସ୍ତ୍ର ପ୍ରମାଣ କହୁଛି ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା, ଯେଉଁ ବ୍ରାହ୍ମଣ ଅଶାନ୍ତି ହୁଏ ସେ ନଷ୍ଟ ହେଇଯାଏ। ଆଉ ସନ୍ତୁଷ୍ଟା ଚ ମହିଭୁଜା, ଯେଉଁ ରାଜା ସନ୍ତୁଷ୍ଟ ହେଇଗଲା ତା ଦେଶ ଆଉ ବଢ଼ିପାରିବ? ସେ ରହିଯିବ, ସେ ନଷ୍ଟ ହେଇଯିବ। ସଲଜ୍ଜା ଗଣିକା ନଷ୍ଟା, ଯଦି ଗଣିକା ଲଜ୍ଜା ସମ୍ପନ୍ନ ହେବ ସିଏ ନଷ୍ଟ, ତା ବୃତ୍ତି ଚାଲିବନି। ଆଉ ନିର୍ଲଜାଶ୍ଚ କୂଳ ସ୍ତ୍ରୀୟ, କୂଳର ମା ମାନେ ବୋହୂମାନେ ଯଦି ନିର୍ଲଜ ହେଇଯିବେ ସିଏ କୂଳ ଭ୍ରଷ୍ଟ ହେଇଯିବ। ତେଣୁ ଲଜ୍ଜା ନିର୍ଲଜ ଭିତରେ କେତେ ତଫାତ ଅଛି। ଇଏ ବ୍ରାହ୍ମଣ ସନ୍ତୁଷ୍ଟି ବ୍ରାହ୍ମଣ, ଏ କହିଲା ମୋର ସେଗୁଡ଼ା କିଛି ଦରକାର ନାହିଁ। କାରଣ ଭଗବାନ କହୁଛନ୍ତି ଭୋଗେନ ଭୋଗେ ରୋଗ ଭୟମ୍। କହିଲା ତୁ ଯଦି ମୋତେ ସବୁ ଦବୁ, ମୁଁ ବସିକିରି ଖାଇବି, ବେମାରିଆ ହିଁ ଏଡ଼େ ମୋଟା ହେଇକିରି ମରିଯିବି ନା ନାଇଁ, ମୋର ଏଗୁଡ଼ାକ ଦରକାର ନାହିଁ, ମୋତେ କର୍ମ ଦରକାର। ମୁଁ କର୍ମ କରିବି, କର୍ମରୁ ଯେତିକି ପ୍ରାପ୍ତି ହେବି, ସତ୍ ଉପାୟରେ କର୍ମ କରି ସତ୍ ଉପାୟରେ ଧନ ଆଣିବି, ସତ୍ ମାଧ୍ୟମରେ ଧର୍ମ ପାଳନ କରିବି, ପୁତ୍ର କନ୍ୟାକୁ ଦେବି, ସେମାନେ ନିଶ୍ଚିନ୍ତ ଭଲ ମଣିଷଟିଏ ହେ। ତେଣୁ ଭଗବାନ କହୁଛନ୍ତି, କହିଲେ ଏଗୁଡ଼ିକ ମୋର କିଛି ଦରକାର ନାହିଁ। କହିଲା ଇଏ ତ ଭର୍ତୁହରି କହିଲେ ଭୋଗରେ ରୋଗ ଭୟ, କିନ୍ତୁ ଇଏ କହୁଛି କ'ଣ ଜାଣିଛନ୍ତି? ଇଏ ବାମନ ମହାରାଜ କ'ଣ କହୁଛନ୍ତି ଜାଣିଛନ୍ତି ନା? କହିଲେ ଯଦି ଧନ ଦବୁ, ମୋର ଉଚ୍ଚା କେତେ କହିଲୁ? କହିଲା 3 ଫୁଟ। କହିଲେ ଉଚ୍ଚା ଏତିକି ବଡ଼ ଲୋକ, ଯଦି ମୁଁ ଧନ ନେବି, ବାଟରେ ଆଉ ସବୁ ଡେଙ୍ଗା ଡେଙ୍ଗା ନନା ମାନେ ଅଛନ୍ତି, ଗୁଡାଏ ମାରିକିରି ମୋ ଠାରୁ ସବୁ ନେଇଯିବେ। ଓ ଏଇ ପାଇଁ ଡରୁଛ? ମୁଁ ତମକୁ ଦୁଇଟା ସୈନ୍ୟ କରା, ସୈନ୍ୟ କ'ଣ ସବୁବେଳେ 24 ଘଣ୍ଟା ମୋତେ ଜଗି ରହିବେ? ମୋତେ ଧନ ଦିଏନି, ଧନ ଦେଲେ ସବୁ ଚୋରି କରି ମୋ ଠାରୁ ନେଇଯିବେ, ମୁଁ ରଖିପାରିବିନି। କହିଲେ ଆଉ ରାଜ୍ୟ ନେଇଯାଉନୁ, ରାଜ୍ୟ ପୁରା ଟୋଟାଲ ରାଜା ହବ, ମୁଁ ଜଙ୍ଗଲକୁ ପଳେଇଯିବି। କହିଲା ନେଲେ ଯୁଦ୍ଧ କରିବା ପାଇଁ ପଡ଼ିବ। ମୁଁ ତ କେତିକି ବଡ଼ ଲୋକ ଦେଖିଲୁ, ମୁଁ ଆଗେ ଖଣ୍ଡା ଧରିପାରିବିନି, ଛୁରୀ ଛୋଟ ପରିବା କଟା ଛୁରୀ ଧରିପାରିବିନି, ମୁଁ କେମିତି ପ୍ରତିରୋଧ କେମିତି କରିବି? କହିଲା ଓ ସେଇ ପାଇଁ ନଉନ? କହିଲା ନା ସେଇ ପାଇଁ ନଉନି। କହିଲା ଆଉ କ'ଣ ନେବ?
ହାତୀ ଘୋଡ଼ା ନଉନ? କହିଲା, ମୁଁ ତ ଏତିକି ବଡ଼ 3 ଫୁଟିଆ ଲୋକ, ମୁଁ ହାତୀ ଉପରେ ଚଢ଼ିବି, ଘୋଡ଼ା ଉପରେ ଚଢ଼ିବି କେମିତି? ଏଗୁଡ଼ା ବି ନେବିନି। ତା ଅର୍ଥ ଭଗବାନ କହିବା ପାଇଁ ଚାହାନ୍ତି, ଏ ବସ୍ତୁ ଗୁଡ଼ିକ କେବେ କାହାକୁ ଆନନ୍ଦ ଦେଇପାରେନି, ମୋତେ ବି ଆନନ୍ଦ ଦବ ନାହିଁ। ଭଗବାନ ଏଇଠି ବଳିକି କହିବା ପାଇଁ ଚାହିଁ, ହେ ବଳି, ଏତେ ଦିନ ଉପଭୋଗ କରିକିରି ମଧ୍ୟ ତୋ ମନରେ ଶାନ୍ତି ଆସିନାହିଁ। ଆଚ୍ଛା, ମୁଁ 2 ଦିନ ପାଇଁ ତାକୁ ନେଇଗଲେ ମୋର କ'ଣ ହବ? ଭାଲୁ ନାଙ୍ଗୁଡ଼ ଭଳିଆ ମୋ ଜୀବନଟି ହବ। ଭାଲୁ ନାଙ୍ଗୁଡ଼କୁ ଯେମିତି ଧରିକିରି ବୁଲୁଥିଲା, ମୁଁ ସେଭଳିଆ ବୁଲିବି। ବରଂ ଭର୍ତୁହରି କହୁଛନ୍ତି, ଭୋଗର ଇଚ୍ଛା ଜାଗ୍ରତ ପୂର୍ବରୁ ଭୋଗର କାମନାକୁ ତ୍ୟାଗ କରିଦେବା ଲୋକ ହିଁ ସୁଖୀ। ସମ୍ରାଟ ବନିଯିବ, ସେ ସମ୍ରାଟ ବନିଯିବ, ଆଉ କାନ୍ଦିବ। ଯୋଉ ମାଉସୀ ତା ପୁଅ ପାଇଁ କାନ୍ଦୁଛି, ଯୋଉ ଭାଇ ତା ଭାଇ ପାଇଁ କାନ୍ଦୁଛି, କାନ୍ଦିବାର କାରଣ କ'ଣ? ଯେ ବନ୍ଧୁବାନ୍ଧବ ପାଇଁ କାନ୍ଦୁଛି, ପୁତୁରା ପାଇଁ କାନ୍ଦୁଛି, ଦିଅର ପାଇଁ କାନ୍ଦୁଛି, ଭାଉଜ ପାଇଁ କାନ୍ଦୁଛି, କାରଣ କ'ଣ? କେବଳ ସ୍ୱାର୍ଥ ଆଉ କେବଳ ଭୟ, ଲୋଭ, ଏ ଦୁଇଟା ଜିନିଷ ପାଇଁ କାନ୍ଦୁଛି। ଭାବୁଛି ମୋ ବିପଦ ପଡ଼ିଲା ବେଳେ ସିଏ ଆସିଲେ ଆଉ ସିଏ ସାହାଯ୍ୟ କରିଥାନ୍ତା, ସେ ଯଦି ନ ଆସିବ ହେବନି। କିନ୍ତୁ ବିପଦର ନିୟମ ହେଉଛି, ଯେତେବେଳେ କେହି ନଥିବେ ସେ ଠିକ୍ ଟାଇମରେ ପଡ଼ିଥିବ। ସବୁ ଲୋକ ଥିଲାବେଳେ କିଛି ହେବନି, ଯେତେବେଳେ କେହି ନଥିବେ, ମନେ ରଖନ୍ତୁ ପୁରା 100%, ସେତିକିବେଳେ ବିପଦ ହିଁ ଆସିବ। ଉଦାହରଣ ସ୍ୱରୂପ ରାମ ସୀତା। ଆରେ ସ୍ୱାମୀକି ଏତେ ଭଲ ପାଆନ୍ତି, ନିଜ ଜନକ ବାପ ଘରକୁ ଛାଡ଼ିଦେଲେ। ଜନକ କହୁଥିଲା ମୁଁ ତତେ ନେଇଯିବି ମୋ ଘରକୁ ଚାଲେ, ବା ସେ ତାଙ୍କର ଯାଆନ୍ତୁ ଜଙ୍ଗଲକୁ। ଦଶରଥ ମନା କଲା ବୋହୂ ଯାଆନି, ଶାଶୁମାନେ ମନା କଲେ ବୋହୂ ଯାଆନି, ତୁ ଏଇଠି ରହ, ତତେ ଦିବ୍ୟ ଭୋଗ ଉପଭୋଗ କରେ, କାରଣ ତୁ ଦିନେ ତୁ ଶଯ୍ୟାରେ ତୁଳି ତଳ୍ପ ଶଯ୍ୟାରେ ଶୋଇଲା ଲୋକ, ତଳେ ଚାଲିନୁ, ତୁ ସେ ଜଙ୍ଗଲ କଣ୍ଟାରେ ଚାଲିପାରିବୁ। ସେ କହିଲା ନା, ମୋ କେଳା ଯୋଉଠି ମୁଁ କେଲିଣି ସେଇଠି। ସିଧା ଚାଲିଲେ, ହେଲା ହେଲା ଚାଲିଲେ। ଭଗବାନ ଯୋଉଠି ମା ଭଗବତୀ ସେଇଠି। ଭଗବାନ ଯେତେ ବୁଝେଇଲେ, ଭଗବାନ କର୍ତ୍ତବ୍ୟ କର୍ତ୍ତବ୍ୟ ଜ୍ଞାନ ବି ଦେଲେ, କହିଲେ ଦେଖ ଏ ବୁଢ଼ା ବୁଢ଼ୀ ଶାଶୁ ଶ୍ୱଶୁର, ଏମାନଙ୍କୁ ସେବା କରିବା ତମର ଧର୍ମ, ତୁମେ ତାଙ୍କୁ ଟିକେ ସେବା କର, ମୁଁ ଯାଉଛି। ଭାବିଥିଲେ ଭଗବାନ ଏମିତି ବୁଝେଇଦେଲେ ବୁଝିଯିବେ। କହିଲା ନା, ସ୍ୱାମୀ ସେବା ପରମ ଧର୍ମ, ତେଣୁ ମୋତେ ଆପଣଙ୍କ ପଛରେ ହିଁ ଯିବା ପାଇଁ ପଡ଼ିବ, ଆଉ ସବୁ ଧର୍ମ ପଛରେ, କିନ୍ତୁ ଆଗେ ମୋ ଧର୍ମକୁ ମୋତେ ପାଳନ କରିବା ପାଇଁ ପଡ଼ିବ। ଆଉ ଭଗବାନ ମନା କରିପାରିଲେନି ଏବଂ ଶପଥ ନେଇଥିଲେ ଦୁଇ ଜଣ ନିଜକୁ କେବେ କେବେ ଛାଡ଼ିବେନି ବୋଲି। ଯେଉଁଦିନ ମିଳନ ହୁଏ, ବିଚ୍ଛେଦ ତା ପଛରେ ପଶିକିରି ରହିଥାଏ, ବିଚ୍ଛେଦ ସେଇଠି ବସି ହସୁଥାଏ, କେମିତି କହୁଛ ଯେ ଆମେ କେହି ପରସ୍ପରକୁ କାହାକୁ ଛାଡ଼ିବା? ହେଲେ ତମେ ଚଣ୍ଡାଳ ଜାଣିଛ, ସୃଷ୍ଟିର ନିୟମ ହେଲା ଯେଉଁଦିନ ଠାରୁ ତିଆରି ହେଲା ବସ୍ତୁ, ସେଇଦିନ ଠାରୁ ତାର ଆୟୁଷ ସରିବାକୁ ଲାଗିବ। ତୁମେ ତାକୁ ନ ଭାଙ୍ଗିଲେ ବି, ନ ନଷ୍ଟ କଲେ ବି ଆପେ ଆପେ ନଷ୍ଟ ହେଇଯିବ। ମିଳନ ପଛରେ ସବୁବେଳେ ବିଚ୍ଛେଦ ଠିଆ ହେଇକିରି ରହିଛି, ପାଇବା ପାଖରେ ସବୁବେଳେ ହରେଇବା ଠିଆ ହେଇକିରି ରହିଛି, ଜନ୍ମ ପଛରେ ସବୁବେଳେ ମୃତ୍ୟୁ ଟାକିକିରି ରହିଛି। କିନ୍ତୁ ମଣିଷ କିନ୍ତୁ ତାର ସନ୍ଧି ଜାଣିପାରେ, ବହୁତ ଆନନ୍ଦ ହୁଏ। ଯେତେବେଳେ ନୂଆ ନୂଆ ବିବାହ ହେଇଥିବ, ମଣିଷ ଅବଗୁଣ୍ଠନବତୀ ବାଳିକା ବଧୂର ମୁହଁକୁ ନିରୀକ୍ଷଣ କରି ଯୁବକଟିଏ ଭାବେ ମୋ ଜୀବନଟା ନିସ୍ତରିଗଲା, ଭଲ ହେଲା, ବହୁତ ସାହାଯ୍ୟ କରିବ ପତ୍ନୀ। ପତ୍ନୀ ଭାବେ ସ୍ୱାମୀ ମୋତେ ସବୁଦିନେ ସାହାଯ୍ୟ କରିବ। କିନ୍ତୁ କାଳ ବସି ଉପରେ ହସୁ କଥା ନା, ପ୍ରକୃତ ସାଥୀ ଏମାନେ ନୁହନ୍ତି, ପ୍ରକୃତ ସାଥୀ ହେଉଛନ୍ତି ପରମାତ୍ମା। ଇଏ କେବଳ ତୋର ବାଟରେ ଗଲାର ସାଥୀ। ବାଟ ଭିତରେ ଗଲାବେଳେ, ଟ୍ରେନରେ ଗଲାବେଳେ, ହଁ, ରାସ୍ତା କଡ଼ର ଗଛ ମୂଳରେ ବସିଲା ବେଳେ ଅନେକ ଲୋକ ଆସନ୍ତି, କଥା ହୁଅନ୍ତି, ଭାରି ଦୁଃଖ ସୁଖ ପଚାରନ୍ତି, କିନ୍ତୁ କ୍ଳାନ୍ତି ମେଣ୍ଟି ଗଲା ପରେ କେହି କାହାକୁ ଆଉ ଅପେକ୍ଷା କରନ୍ତିନି। ଯେଝା ବାଟରେ ଯେଝା ଜଣେ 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 ଚାଲିଯାଆନ୍ତି। ଛାଇ ଦେଇଥିବା ସେଇ ଗଛଟି କ'ଣ ସେଇ ଲୋକମାନଙ୍କ ପଛରେ ଚାଲିଯାଏ? ନା, ସେ ସେଇଠି ରହିଯାଏ। କାରଣ ଏମାନେ ଜାଣିଛି ଏମାନେ ପଥିକ, ଆଉ ଏମାନେ ଆସନ୍ତି ଧର୍ମଶାଳାରେ ଗଛ ମୂଳରେ ଆଶ୍ରୟ ନେବା ପାଇଁ। ଏମାନଙ୍କର ସବୁଦିନଙ୍କ ଘର ନୁହେଁ, ଏମାନେ କେବଳ ଆଶ୍ରୟ। ଆଉ ମୁକ୍ତ କଣ୍ଠରେ ଗଛଟି ସମସ୍ତଙ୍କୁ ଆଶ୍ରୟ ଦେଇଥାଏ ଏବଂ ଗଲାବେଳେ ସମସ୍ତଙ୍କ କଥା ଶୁଣିଥାଏ, କିନ୍ତୁ କାହା ପଛରେ ଦୌଡ଼ି ଯାଏ ନାହିଁ। ଜାଣିଛି ଏଠି କେହି ବି ରହିବେ ନାହିଁ, ଏଠି ସମସ୍ତେ ନିଜ ନିଜ ଗନ୍ତବ୍ୟ ପଥରେ ଚାଲିଯିବେ। କୋଉ ପର୍ଯ୍ୟନ୍ତ ଏଠି ସେମାନେ ରହିବେ ନା ନିଜର କ୍ଳାନ୍ତି ମେଣ୍ଟିବା ପର୍ଯ୍ୟନ୍ତ।
ଦୁନିଆଟା ବି ସେଇଭଳି ଭର୍ତୃହରି କହୁଛନ୍ତି, ସମସ୍ତେ ସମସ୍ତଙ୍କ କର୍ମ ଫଳରେ ବନ୍ଧା ହେଲା। ଭାଗବତ କହୁଛନ୍ତି, କର୍ମର ବଳେ ଉଚ୍ଚ ନୀଚ, ତେଣୁ ଏ ବୋଲାଏ ପ୍ରପଞ୍ଚ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। କର୍ମର ବଳେ ଉଚ୍ଚ ନୀଚ, ତେଣୁ ଏ ବୋଲା ଏ ପ୍ରପଞ୍ଚ। ଗୋବିନ୍ଦ ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରେମ କରନ୍ଦ ପାନ କରି ଆନନ୍ଦେ। ଭାଗବତ କହୁଛନ୍ତି, କର୍ମର ବଳେ ଉଚ୍ଚ ନୀଚ, ତେଣୁ ଏ ବୋଲାଏ ପ୍ରପଞ୍ଚ। ଏ ଜଗତଟା ହଉଛି ପ୍ରପଞ୍ଚ। ପ୍ରପଞ୍ଚ ମାନେ ସମସ୍ତିଙ୍କ ପାଞ୍ଚର ଉର୍ଦ୍ଧ୍ୱରେ ଥାଏ ବୋଲି ପ୍ରପଞ୍ଚ। ତମେ ଭାବିଥିବ ଗୋଟିଏ, ହବ ଗୋଟିଏ। ଭାବିଥିବ ଇଏ ପୁଅ ମୋର ମତେ ବଡ଼ ହେଇ ପୋଷିବ, ଦେଖିଲ ମାଡ଼ ଦବ। କାହିଁକି ନା ପ୍ରପଞ୍ଚ ଇଏ, ୟା ଦେହରେ କିଛି ସତ୍ୟତା ନାହିଁ, କିଛି ସତ୍ୟ ନାହିଁ ୟା ଦେହରେ। ହୁଏତ ଟଙ୍କିକିଆ ବେଲୁନ ଉପରେ ଅଛି ଭରସା, ଇଏ 2 ଘଣ୍ଟା ରହିବ। ଜୀବନ ଉପରେ, ମଣିଷ ଉପରେ ଏତିକି ଭରସା ବି ନାହିଁ। ତେଣୁ ଆ ନାଁ ହେଉଛି ପ୍ରପଞ୍ଚ। ଆକୁ ସତ୍ୟ ବୋଲି କେବେ ଭାବିବନି। ଇଏ କୋଉ ପର୍ଯ୍ୟନ୍ତ କୋଉମାନେ ତମ ପାଖରେ ରହିବେ ନା ତୁମର ପୂର୍ବ ଜନ୍ମର ଶତ୍ରୁ ତୁମର ପୁତ୍ର ହେଇକିରି ଜନ୍ମ ହେଇଥାଏ। କାହିଁକି ହେଇଥାଏ? କାହିଁକି ହେଇଥାଏ ନା ଏଇ ପାଇଁ, ଅଲଗା ଲୋକ ଯଦି ତୁମ ପାଖରେ ବେଇମାନି କରନ୍ତି ତମେ ତାକୁ ଛାଡ଼ି ଦେଇପାରିବ, କିନ୍ତୁ ପୁଅକୁ ଛାଡ଼ି ପାରିବ ନାହିଁ। ଯେତେ କଷ୍ଟ କରି ଝାଳ ବୋହି ଧନ ଆଣ, ସିଏ ତାକୁ ଭୁଲ ମାର୍ଗରେ ଖର୍ଚ୍ଚ କରିବା କଥା କରିଦବ। ଯେତେ କାନ୍ଦ, ଆରେ ଧନରେ ତୁ ଏମିତି କରନି ବାପାରେ, ଏ ସଂସାର ସମସ୍ତଙ୍କ ପୁଅ କଥା କହୁନି, ଦୁନିଆର କଥା କହୁଛି। ଯେତେ ତମେ ଆସି କ୍ଳାନ୍ତ ହେଇ ଅବସନ୍ନ ହେଇ ଯେତେ ବୁଝାଅ, ଜଣ ଜଣଙ୍କ ପୁଅ ଜମାରୁ ବୁଝନ୍ତିନି। କାରଣ କ'ଣ? ପୂର୍ବ ଜନ୍ମର ଶତ୍ରୁ, ତାଠାରୁ ସବୁ ଖାଇଥିଲ, ହଡ଼ପ କରିଥିଲ। ସିଏ ତମଠାରୁ ହଡ଼ପ ନ କରିବା ଯାଏ ତମେ ଥୟ ନୁହଁ, ସିଏ ବି ଥୟ ନୁହେଁ। ସବୁ ସରିଲା ପରେ ସେ ଠିକ ତମ ଅବସ୍ଥା ଦେଖି ଛାଡ଼ି ଚାଲିଯିବ। ଆଉ ଛାଡ଼ି ଚାଲିଯିବ କେତେବେଳେ ନା ଆଉ ଯେତିକି ତମର ଭୋଗିବାର ଅଛି ତମକୁ ଭୋଗିବା ଟାଇମରେ ସନ୍ତାପ ଦେଇ ଦେଇ ଚାଲିଯିବ। ଖାଇଲା ତ ଖାଇଲା, ଏବଂ ଦୁନିଆର ରୀତିନୀତିକି ଦେଖିବେ ଆପଣ ଯେ କି ଠିକ ଟାଇମରେ ତମକୁ ଛାଡ଼ିକିରି ତମ ପାଖରୁ ଯାଇଥିବ। ଜୀବନ ସାରା ଯନ୍ତ୍ରଣାର ଅବସାନ ନ ହେଇ ଶେଷରେ ପୁଅ ଚିନ୍ତାରେ ଚିନ୍ତାରେ ଆଉ ଅଧା ଦିନ ବି ଚାଲିଛି। ତେଣୁ ଭଗବାନ କହୁଛନ୍ତି, ଏ ପ୍ରପଞ୍ଚ, ଇଏ କର୍ମର ବଳରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆସି ମିଳିଯାଏ। ଆପଣମାନେ ବି ଏଠି ଯେଉଁ ବସିନାହାନ୍ତି, ଇଏ ବି କର୍ମର ଫଳ। କୌଣସି ଏକ ଦିନର ସତ୍କର୍ମ ଆପଣଙ୍କୁ ଆଣି ଏ ଜାଗାରେ ବସେଇ ଦେଇଛି, କୌଣସି ଏକ ଦିନର ସତ୍କର୍ମ। ନହେଲେ ଏଠୁ ଛାଡ଼ି ଯେଉଁଠି ସବୁ ଭୁଲ କାମ ହେଉଛି, ଆପଣ ସେ କର୍ମ ଯଦି ହେଇଥାନ୍ତା ସେଠି ଆପଣ ବସିଥାନ୍ତେ। ତେଣୁ ଭାଗବତ ପ୍ରମାଣ କରୁଛନ୍ତି, ଭର୍ତୃହରି ବି ସେଇ କଥା କହିଲେ, ଇଏ ସବୁ କର୍ମସୂତ୍ରରେ ବନ୍ଧା ହେଇକିରି ଆପଣଙ୍କର 5ଟି ଟଙ୍କା ନେଉଥିବା ଭିକାରୀ ବି କର୍ମସୂତ୍ରରେ ବନ୍ଧା। ସେ ସେଇଦିନ ଆସିବ, ସେଇ 5ଟି ଟଙ୍କା ସେଇ ତାକୁ ଆପଣ ଦେବେ। ଆପଣ ଇଚ୍ଛା ହେଉନଥିବ ଆକୁ ଦେବିନି, କିନ୍ତୁ ବାଧ୍ୟବାଧକତା ଭୟରେ କି କିମ୍ବା ଆଜି ଗୋଟେ ଭଲ ଦିନ ନଦେଲେ କାଳେ ପାପ ହେବ, ଆପଣ ହାତ ଆପେ ଆପେ ପକେଟରେ ଯାଇକିରି ଆପେ ଆପେ ତା ହାତରେ ପଡ଼ିଯିବନି ପଇସା। ଆପଣ ଜାଣିକି ସମୂହ ଭାବରେ ଦେଇ ପଡ଼ୁଥିବେ, ସମୂହ। କିନ୍ତୁ ଆପଣ ମୋହଗ୍ରସ୍ତ ହେଇକି ଦେଇ ସାରିଲା ପରେ, ଆରେ ମୁଁ କ'ଣ ଦେଇ ଦେଇ ଆସିଲି, କ'ଣ ଖାଇଦେଇଗଲା ମୋର ସବୁ, ମୁଁ ଜାଣିପାରିଲିନି। କିନ୍ତୁ ଏଇଟା କେତେବେଳେ ଆପଣ ଭାବିବେ ନା ଦେଇ ସାରିଲା ପରେ। ବଡ଼ କଥା ହେଲା, ଭଗବାନ ସବୁବେଳେ କହୁଛନ୍ତି ଯେ କି କର୍ମର ବଳରେ ଇଏ ସବୁ ବନ୍ଧା ହେଇଛି। ସବୁଠାରୁ ବଡ଼ ଦୁଃଖର କଥା ହେଲା, ଗୋଟେ ସର୍ଭେ ହେଇଥିଲା ନିକଟରେ, କୋଉଠି ନା ବୃଦ୍ଧାଶ୍ରମ। ଯେହେତୁ ଆମେ ବୃଦ୍ଧାଶ୍ରମ ସହିତ ସଂଯୁକ୍ତ ଅଛୁ, ଅନେକ ବିଦ୍ୱାନ ଲୋକ ଗୋଟେ ସର୍ଭେ କରିଥିଲେ। ଯେଉଁ ଲୋକ ସବୁ ବୃଦ୍ଧାଶ୍ରମରେ ଅଛନ୍ତି, ସେ ଲୋକମାନେ ସବୁ ପୁଅକୁ ଝିଅକୁ ବହୁତ ଭଲ ପାଆନ୍ତି। କାହାଠାରୁ ନା ଯେଉଁମାନେ ଘରେ ଅଛନ୍ତି। କାହିଁକି ନା ଏତେ ଭଲ ପାଇବା ଶେଷରେ ତାଙ୍କୁ ସବୁ ଅମଣିଷ କରିଦେଇଛି। ଆଜି ପରିଣତ ବୟସରେ ସେଇ ପୁଅ ଝିଅମାନଙ୍କର ଲୁହ ବି ସେ ବୁଢ଼ା ବୁଢ଼ୀଙ୍କ ପାଇଁ ଗଳୁନି। ଏବଂ ପ୍ରତ୍ୟେକ ଲୋକକୁ ସର୍ଭେ କରି ପଚରା ହେଲା ବେଳେ ସବୁ ଦେଖାଗଲା ଯେ ଅତ୍ୟଧିକ ଭଲ ପାଇବାର ଆସକ୍ତିର ଫଳ ଆଜି ଏଇଆ ହେଇଛି। ଏହା ସତ୍ୟ ଅଟେ। ଭର୍ତୁହରି ବାର ବାର କହିଛନ୍ତି, ନୀତିଶାସ୍ତ୍ର ଆମର ବାର ବାର କହୁଛି, ଲାଳୟେତ ପଞ୍ଚବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ଅତି ଗେହ୍ଲାରେ ପାଳନ କରିବେ। 10 ବର୍ଷାଣି ତାଡ଼ୟେତ, 6 ବର୍ଷ ହେଲା ଠାରୁ ଶିକ୍ଷା ଦେବେ, ଉଚିତ ଶିକ୍ଷା ଏବଂ ଜ୍ଞାନ, ବୈରାଗ୍ୟ, ଭକ୍ତି, ଭଗବାନ, କର୍ତ୍ତବ୍ୟ, ଅକର୍ତ୍ତବ୍ୟ ବାଧ୍ୟ କରି ତାକୁ ଶିକ୍ଷା ଦେବେ। ଆପଣ ଯଦି ନ ବସି ଜବରଦସ୍ତ ଆଣି ପ୍ରାର୍ଥନା କରିବେ, ଭଲରେ ନ ହେଉଛି ମାଡ଼ ବି ଦରକାର, ତାକୁ ଶିଖେଇବେ, ଜମାରୁ ଶ୍ରଦ୍ଧା ରଖିବେ। ଆପଣ ସବୁ ସର୍ଭେରୁ ଏତିକି ଜଣାଗଲା, ତାକୁ ଶିକ୍ଷା ଯେଉଁ ସମୟରେ ଯାହା ଦେବା କଥା ତାକୁ ଦେବେ। ଏମିତିକି ନିଜେ ରନ୍ଧନ କରି ଖାଇବାର ଶିକ୍ଷା ତାକୁ ଦେବେ, ନିଜ ବସ୍ତ୍ରକୁ ନିଜେ ସଫା କରିବାର ଦାୟିତ୍ୱ ଏବଂ ନିଜେ ନିଜ ବାସନକୁ ଧୋଇବାର ଦାୟିତ୍ୱ, ଗାଈ ଦୁଇଁବାର ଦାୟିତ୍ୱ, ମୂଲ ଲାଗିବାର ଦାୟିତ୍ୱ, ସବୁ କାମ। କାରଣ ପୂର୍ବକାଳ ଗୁରୁକୂଳରେ ରାଜାର ପୁଅ ଆଉ ଗରିବର ପୁଅ ଗୋଟିଏ ଜାଗାରେ ପାଠ ପଢ଼ାଉଥିଲା। ତାକୁ ରାଜା ପୁଅ ବୋଲି ସୁନା ଥାଳିରେ ଦିଆଯାଉନଥିଲା କି ଗରିବ ପୁଅ ବୋଲି ତାକୁ ପତ୍ରରେ ଖାଇବା ପାଇଁ ଦେଉନଥିଲା। ଉଭୟଙ୍କୁ ସେବା ଶିକ୍ଷା ଦିଆଯାଉଥିଲା। ଭାରତର ଦୁର୍ଗତି, ଆମମାନଙ୍କର ଦୁର୍ଗତି କାରଣ ହେଲା ଆମେ ଶାସ୍ତ୍ର ଆଉ ନୀତିଶାସ୍ତ୍ରକୁ ଭୁଲିକି ଆମେ ମଡ଼ର୍ଣ୍ଣ ହେଇଗଲେ। ଯୋଉ ଛୁଆ ଛୋଟ ବେଳରୁ ବସୁଛି ଏସି ରୁମ୍ରେ, ସିଏ ଛୁଆ କ'ଣ ଜୀବନରେ ବଞ୍ଚିବ? ଆଜି ପ୍ରତିକୂଳ ପରିସ୍ଥିତି ଆସିବ, ଧନ କ୍ଷୟ ହେଇଗଲା, ଚାକିରି ଚାଲିଗଲା, ତାପରେ ନିଶା ଖାଇବ, ନହେଲେ ଛାତରୁ ଡେଇଁକିରି ମରିବ, ଆଉ କିଛି ବାଟ ହିଁ ନାହିଁ। ଚାଣକ୍ୟ ହଜାର ହଜାର ବର୍ଷରୁ ଯୋଉ କଥା କହିଥିଲେ, ଏବେ ତାର ପ୍ରାସଙ୍ଗିକତା ରହିଛି। କହିଲେ ଲାଳୟେତ 5 ବର୍ଷାଣି, ବହୁତ ଯତ୍ନରେ 5 ବର୍ଷ ପର୍ଯ୍ୟନ୍ତ ପାଳିବ। 6 ବର୍ଷ ଆରମ୍ଭ ହଉ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବ, ନହେଲେ କୋଉ ପର୍ଯ୍ୟନ୍ତ ଶିକ୍ଷା ଦେବ? ପ୍ରାପ୍ତି ଷୋଡ଼ଶ ବର୍ଷେ ତୁ ପୁତ୍ର ମିତ୍ର ବଦାଚରେ। 16 ବର୍ଷ ହେଇଗଲା ପୁଅମାନେ ସାଙ୍ଗରେ ଆଉ ପୁଅ ସହିତ ଯୁକ୍ତି ତର୍କ କରିବନି, ନହେଲେ ତଣ୍ଟିଆ ଖାଇବ ନିଶ୍ଚିନ୍ତ। ହଁ, 10 ବର୍ଷାଣି ତାଡ଼ୟେତ, 10 ବର୍ଷ ପରେ ତାଡ଼ନା ଦବ। ସକାଳୁ ଶୋଇଛି ମାନେ ତାକୁ ଉଠେଇବ, ଉଠ, ଉଠିବା ପାଇଁ ବାଧ୍ୟ। ଯଦି ନହେଲା ସରିଗଲା। ଶିକ୍ଷାର ସମୟ ହେଉଛି ସେଇ ସମୟ। 5 ବର୍ଷର ପୁଅକୁ ଜଙ୍ଗଲକୁ ପଠେଇଲା ଉତ୍ତାନ ପାଦ, ଭୁଲ କଲାନି କର୍ତ୍ତବ୍ୟରେ? କୁନି ଛୁଆଟା, ସ୍ତ୍ରୀ ବଡ଼ ହେଇଗଲା, କାମନା ବଡ଼ ହେଇଗଲା, ଯିଏ ଗଲା ତାକୁ ଆଜି ଦୁଃଖ ଭୋଗିବା ପାଇଁ ପଡ଼ିଲା। ଶାସ୍ତ୍ର ସବୁବେଳେ ଆମକୁ ସଚେତନ କରୁଛି। ଭର୍ତୁହରି ଆମକୁ କହୁଛନ୍ତି, ଭୋଗକୁ ତମେ ଉପଭୋଗ କରୁନ, ବସ୍ତୁ ତୁମକୁ ଉପଭୋଗ କରୁଛି। ଯେତେ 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 ଆବଶ୍ୟକତା ବଢ଼େଇ ବଢ଼େଇ ଚାଲିବ ଜୀବନରେ, ସେତେ ସେତେ ଅଶାନ୍ତ ହେଇଯିବ। ଯେତେ ଯେତେ ଅଶାନ୍ତ ହବ, ସେତେ ସେତେ ରୋଗ ମାଡ଼ି ବସିବ। ଯେତେ ଯେତେ ରୋଗ ମାଡ଼ି ବସିବ, ଜୀବନଟା ନର୍କ ହିଁ ହେଇଯିବ। ଭଗବାନ ସବୁବେଳେ କହୁଛନ୍ତି ତ୍ୟାଗାତ ଶାନ୍ତି ଅନନ୍ତରମ, ତ୍ୟାଗ କରିଦେଲେ ହିଁ ଶାନ୍ତି। ସବୁ ତ୍ୟାଗ କରିବା ପାଇଁ ଭଗବାନ କହୁନାହାନ୍ତି। ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ଯେତିକି ଦରକାର, ଅଧିକା ଆଶା କର ନାହିଁ। ଅଧିକା ଆଶା କଲେ ନଷ୍ଟ ହେଇଯିବ। କହିଲେ ଭୋଗେ ରୋଗ ଭୟମ, ଅତ୍ୟଧିକ ଉପଭୋଗ କରୁଥିବା ଲୋକକୁ ବେଶୀ ବେଶୀ ରୋଗ ହେଇଯାଏ। ଦେଖିବ ବଡ଼ ବଡ଼ ରୋଗ ରିକ୍ସାବାଲାଙ୍କୁ ହୁଏନି, ମୂଲିଆଙ୍କୁ ହୁଏନି, ବଡ଼ ବଡ଼ ରୋଗ ସବୁ କାହାକୁ ହୁଏ? ଥନ୍ତଲ ପେଟିଆ ବାବୁମାନଙ୍କୁ ହୁଏ। ଭୋଗେ ରୋଗ ଭୟମ। ପେଟଟା ସିନା ଏଡ଼େ ବଡ଼, ମୁହଁଟା ଗୋରା ଗୋରା ଏଡ଼େ ମୋଟା, କିନ୍ତୁ ସବୁ ଯାକ ରୋଗ ସେଇ ଯନ୍ତ୍ର ଭିତରେ, ପେଟ ଭିତରେ, ଓଳିଆ ଭିତରେ ପଇଛି। କହିଲେ ଭୋଗେ ରୋଗ ଭୟମ। ଭର୍ତୁହରି କେତେ କେତେ ବଡ଼ କଥା କହୁଛନ୍ତି ଦେଖନ୍ତୁ। ଆଉ କ'ଣ ନା କୂଳେ ଚ୍ୟୁତି ଭୟମ। ଆମ ଘର ବହୁତ ବଡ଼, ଆମେ ବଡ଼ ଉଚ୍ଚ କୂଳ, କିନ୍ତୁ ଦେଖିଲା ବେଳକୁ ଏମିତିଆ ସମୟ ଆସିବ, କେହି ଗୋଟେ ବାହାରିକିରି ଏମିତିଆ କାମ କରିଦେବ, ମୁହଁ ଦେଖେଇବା ପାଇଁ ମଧ୍ୟ ବାହାରେ ସେ ଲୋକ ଯାଇପାରିବ ନାହିଁ। ଅର୍ଥାତ୍ ଭର୍ତୁହରି କହୁଛନ୍ତି, ହଁ, କୂଳେ ଚ୍ୟୁତି ଭୟମ, ତମେ ବଡ଼ କୂଳ କୂଳ କୁହନି, କୂଳରେ ବି କେତେବେଳେ ଦୁର୍ଗୁଣ ପ୍ରବେଶ କରିକିରି କୌଣସି ବ୍ୟକ୍ତି ଜଣେ ଭୁଲ କରିବ, ସମସ୍ତଙ୍କ ଇଜ୍ଜତକୁ ଖାଇଦେଇ ପାରିବ। ଆଉ କ'ଣ କହିଲେ? କହିଲେ ବିତ୍ତେ ନୃପାତ ଭୟମ, ଟଙ୍କା ପଇସାରେ ଚୋର ଆଉ ରାଜାର ଆଖି ସବୁବେଳେ ଅଛି।
ବଳ ଭିତରେ ଶତ୍ରୁର ବଳ ଅଛି। ତମେ ବଡ଼, ଗୋଟେ କହୁଛ ଆମେ ବଳ, ଆମେ 50 ଲୋକ ମାରିବୁ ତ 100 ଲୋକକୁ ମାରିଲା ବାଲା ତମ ପାଖରେ ଆସି ପହଞ୍ଚିଯିବ। ବଳେ ରିପୁ ଭୟମ। ଶାସ୍ତ୍ରରେ ତର୍କ ଅଛି, ବିବାଦ ଅଛି, ଆପଣ ସବୁ ଜାଣିଛନ୍ତି। ଆଉ ଗୋଟେ ଲୋକ ସେପଟେ ଠିଆ ହେଇଥିବ, ତା ଦେହରେ ଜମାରୁ ଯିବନି। କାହିଁକି ଯିବନି? ଶାସ୍ତ୍ରରେ ଆଉ ଗୋଟେ ପଦ ଅଛି ବି, ସ୍ୱଜାତି ପରହିଂସ୍ରକା। ଦେଖିବେ ଆପଣ ଗୋଟେ ଘରେ ଆପଣ ସବୁ ରହୁଛନ୍ତି ନା, ଆମେ ଘରେ ରହୁନୁ, ଆପଣ ଦେଖିବେ ଗୋଟେ ନାରୀ ହିଁ ଗୋଟେ ନାରୀର ଶତ୍ରୁ। ଗୋଟେ ପୁରୁଷ ନାରୀକି ଏତେ ଈର୍ଷା କରିବନି। କାହିଁକି ଈର୍ଷା କରିବନି ନା, ସେ ତା ଜାତି ନୁହେଁ, ନିଜେ ଶାଶୁ ହେଇକିରି ଆସିଛି, ହେଲା ବୋଉକୁ ଯନ୍ତ୍ରଣା ଦେଉଛି। ମୁଁ ତାକୁ ଥରେ ପଚାରିଲି ଲେକ୍ଚର ଶାଶୁକୁ, ହଁ ଗୋଟେ ଭଲ IAS ବୋଉକୁ ଯନ୍ତ୍ରଣା ଦେଉଛି। ଏଇଭଳିଆ ଲୋକଙ୍କ ଘରେ ଦିନେ ମୋତେ ଡାକିଥିଲେ। ମୁଁ ଯେତେବେଳେ ପଚାରିଲି, ମା ଆପଣ ତ ଜଣେ ଲେକ୍ଚରର, ଏତେ ଜ୍ଞାନୀ, ବୋଉକୁ ଏଇଭଳି ଅପବ୍ୟବହାର କରି ଏତେ ଯନ୍ତ୍ରଣା କାହିଁକି ଦେଉଛନ୍ତି? ନା ମୁଁ ସହିଥିଲି। ସାଙ୍ଗେ ସାଙ୍ଗେ ଗୋଟିଏ ଉକ୍ତି ଆସିଲା, ମୁଁ ସହିଥିଲି, ମୁଁ କାହିଁ ସେମିତି କରିବିନି? ମୁଁ ଖାଲି ଗୋଟିଏ ଛୋଟିଆ କଥା ପଚାରିଲି, ମା ଆପଣ ମୋ କଥା ମାନନ୍ତୁ କି ନ ମାନନ୍ତୁ, ମୋତେ ଯେହେତୁ ଡାକିଛନ୍ତି ମୁଁ ଦୁଇ ପଦ ପଚାରିବି, ଆପଣ ନୀରବରେ ମୋତେ ଉତ୍ତର ଦେବେ। ପାଳିଲେ ଭଲ, ନ ପାଳିଲେ ଆହୁରି ଭଲ, ଆମର କିଛି ଯାଏ ଆସେ ନାହିଁ। ତମେ ମାଡ଼ଗୋଳ ଲାଗି ମରିଗଲେ ଆମର କିଛି ଯାଏ ଆସେ ନାହିଁ, କି ଆମର ଆଶା ନାହିଁ ତୁମ ପାଖରେ କିଛି। କହିଲି ଗୋଟିଏ କଥା ପଚାରୁଛି, ଆପଣଙ୍କ ଶାଶୁ କେତେ ବାଟ ପାଠ ପଢ଼ିଥିଲା? କହିଲା ସିଲଟ ଖଡ଼ି ନ ଧରିଥିଲା, ଧରିନି। ମୁଁ ଯଦି ମୂର୍ଖିଆଣୀ ତୁମକୁ କଷ୍ଟ ଦେଲା, ତମେ ଏତେ ବାଟ ପାଠ ପଢ଼ି ତମେ ତାକୁ ସେ ଧାରାକୁ ବଦଳେଇବା ନା ସିଏ ମାରୁଥିଲା ମୋତେ ମୁଁ ମାରିବି ତାକୁ? ହଁ, ବୁଢ଼ୀ ଦେହରେ ଝାଳ ହେଇଗଲା, କହିଲା ହଁ ନନା ଠିକ୍ କହିଛନ୍ତି। ମୁଁ ସିଏ ତ ଭୁଲ କଲା, ତମେ କାହିଁ ଭୁଲ କରୁଛ? ସିଏ ତ ଜାଣିନଥିଲା ଭୁଲ କଲା। ଚିନ୍ତା କରନ୍ତୁ, ହେଲା ମଣିଷର ମନ ଏଇଭଳି। ଶାସ୍ତ୍ର ବାର ବାର ପ୍ରମାଣ କରୁଛନ୍ତି, ତୁମେ ଛୁଆ ଜନ୍ମ କରିଛ ତ ଆଶା ନାହିଁ ସେମାନେ ତୁମକୁ ପୋଷିବେ ବୋଲି। କେମିତି ନା ଉଦାହରଣ ଦେଇଛନ୍ତି ଶାସ୍ତ୍ର। ଯେତେବେଳେ କୁମ୍ଭକାର କୁମ୍ଭାର ହଜାରେଟା ହାଣ୍ଡି ମାଠିଆ ଗଢ଼େ, ଗଢ଼ୁ ଗଢ଼ୁ କିଛିଟା ବି ଭାଙ୍ଗି ଯାଇଥାଏ, ଶୁକଉ ଶୁକଉ ଭାଙ୍ଗି ଯାଇଥାଏ, ଆଉ ନେଇ ପୋଡ଼ୁ ପୋଡ଼ୁ ବି କିଛି ଭାଙ୍ଗି ଯାଇଥାଏ, ବିକିବା ପାଇଁ ନେଲାବେଳେ ବାଟରେ ବି କିଛି ଭାଙ୍ଗି ଯାଇଥାଏ, ସବୁ ରହିନଥାଏ। ଏବଂ ପୁଣି ଶାସ୍ତ୍ର କହୁଛନ୍ତି ଗଛରେ ଅନେକ ଫୁଲ ହୁଏ, ଆମ୍ବ ଗଛ ଦେଖିଥିବ ଆସିଗଲାଣି, ଏତେ ଫୁଲ ହେଇଥିବ ଯେ ନଦୀ ହେଇ ପଡ଼ିଥିବ, ତୁମେ କହିବ ହଁ ହଁ ଯାଅ ମୋର ଭାଗ୍ୟ ଏଥର ବଦଳିଯିବ, ବହୁତ ଆମ୍ବ ହବ। କିନ୍ତୁ ସବୁ କଢ଼ ଗୁଡ଼ାକ ରହିବନି, କିଛି ଗଳିବ କଢ଼ ବେଳୁ, କିଛି ଫୁଲ ଫୁଟିଲା ବେଳକୁ ଗଳିବ, କିଛି କଷି ହେଇଥିବ ଗଳିବ, କିଛି ଏଡ଼େ ଏଡ଼େ ବଡ଼ ହେଇଥିବ ଟିକେ ଟିକେ ଆମ୍ବିଳା ହେଇଯାଇଥିବ, ଛୋଟବେଳେ ଆମେ ଟେକା ମାରୁ ନା, ସେତେବେଳେ କିଛି ପବନ ହେଇକିରି ଗଳି ପଡ଼ିବ। ପାଚିବ ଅଳ୍ପ କେତେଟା ମ, ସବୁ ପାଚିବନି। ପୁଣି ପାଚିବ ବି ସେ କ'ଣ ଗଛରେ ରହିବ କି? ସିଏ ବି ସବୁ ଝଡ଼ି ପଡ଼ିବ। ଗଛ ତା ପଛରେ ଗୋଡ଼େଇକିରି ଯାଉଛି। ଆମକୁ କେତେ କେତେ ଲୋକ କେତେ କେତେ ଶିକ୍ଷା ଦେଉଛନ୍ତି, କିନ୍ତୁ ଶିକ୍ଷା ଆମ ମନରେ ପଶି ପ୍ରବେଶ କରିବା ଦରକାର। ଗଛ ଗଲାନି ଗୋଡ଼େଇ କେଉଁମାନଙ୍କ ସାଙ୍ଗରେ? ଯେଉଁମାନେ ତା ମୂଳରେ ଆଶ୍ରୟ ନେଇଥିଲେ। ହେଲା ଓ ସେ ତ ଏମିତି କେତେ ଲୋକ ଆସିବେ, ଆଶ୍ରୟ ନେବେ, ଯିବେ। ହଁ, ଇଏ ହେଉଛି ସୃଷ୍ଟିର ନିୟମ। ପୁଣି ଭର୍ତୁହରି କ'ଣ କହିଲେ? କହିଲେ ମାନେ ଦୈନ ଭୟଂ ବଳେ ରିପୁ ଭୟଂ ରୂପେ ଜରାଣାମ ଭୟಂ। ରୂପ କଥା କହିସାରିଲିଣି, ରୂପରେ ରୂପକୁ ଜରା ଅନେଇକିରି ରହିଛି। କେତେ ଖାଉଛୁ ପିଉଛୁ, ଭଲ ଭଲ ଜିନିଷ ଆଲମଣ୍ଡ ଫାଲମଣ୍ଡ ଖାଉଛୁ ନା, କିନ୍ତୁ ବୁଢ଼ା ହେଲା ବେଳକୁ ସବୁ ରୂପ କୁରୂପ ହେଇଯିବ ଆପେ ଆପେ। ବିଶ୍ୱ ସୁନ୍ଦରୀ, ବିଶ୍ୱ ସୁନ୍ଦର, ବିଶ୍ୱ ମାଙ୍କଡ଼ ଭଳିଆ ହେଇଯିବ ମୁଁ ନା ନାଇଁ, ରହିବ ନାହିଁ ସୁନ୍ଦରତା। ସେଇପାଇଁ ଶାସ୍ତ୍ର କହିଲେ ଶରୀରକୁ ସୁନ୍ଦର କରିବା ଲାଗିବା ଅପେକ୍ଷା ଜୀବନକୁ ସୁନ୍ଦର କରିବାକୁ ଲାଗ। ଶରୀରକୁ ଯେମିତି ପ୍ରୋଟିନ୍ ଦେଇ ଚିନ୍ତା କରୁଛ, ଆକୁ ରଖିବି, ଭଲ ଖାଇବି, ଭଲରେ ଶୋଇବି, ଭଲରେ ବିଶ୍ରାମ ନେବି, ଶରୀରଟା ସବୁଥିରେ ରହିବନି। ଜୀବନ ଭିତରେ ଯଦି ଭଲ ଭଲ ଗୁଣ ଟିକେ ଟିକେ ପ୍ରବେଶ କରେଇଥିବ, ମଲା ବେଳକୁ ଟିକେ ଶାନ୍ତିରେ ମରିବ। କ'ଣ କହିଲେ? କହିଲେ ଜୀବନରେ ଫୁଲ ଫୁଟିଥିଲେ ସିନା, ଜୀବନରେ ଫୁଲ ଫୁଟିଥିଲେ ସିନା, ମରଣରେ ବାସ ଚାହଟିବ, ମରଣରେ ବାସ ନଥିଲେ ଗଗନେ ନିବିଡ଼ ଥିବା ମେଘ ଗୁଡ଼ିକ ବର୍ଷା କରିବେନି। କରନ୍ତି? ବହୁତ ମେଘ ଆକାଶରେ ବୁଲନ୍ତି, କିନ୍ତୁ ସବୁ ମେଘ ବର୍ଷା କରନ୍ତିନି, ଆଶା ରଖିନି। ଚାତକକୁ କହୁଛନ୍ତି କବି, ହେ କବି, ହେ ଚାତକ, ସବୁ ମେଘ ବର୍ଷା ଦେବେନି ରେ। ଧଳା ଧୋବ ଫର ଫର ବାଦଲ କେବେ ବର୍ଷା ଦିଏ ନାହିଁ, ସେ ଖାଲି ସୁନ୍ଦରିଆ ଦେଖାଯାଏ। ବର୍ଷା ଦେଲା ମେଘ ହେଲା କଳା ହାଣ୍ଡିଆ ମେଘ। ପୁଣି ନିବିଡ଼ ମେଘ, ଯଦି ଆକାଶରେ ଗୁନ୍ଥି ହେଇଥିବ ମେଘ, ସେଇ ମେଘ ହିଁ ବର୍ଷିବ। ଖଣ୍ଡି ଖଣ୍ଡିକିଆ ମେଘ, ଧଳା ମେଘ କେବେ ବର୍ଷା କରେ ନାହିଁ। ଆଉ ଯଦି ଜୀବନରେ ଫୁଲ, ଯଦି ଭଲ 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 କର୍ମ ଜୀବନରେ ନିବେଶ କରିଥିବ, ମୃତ୍ୟୁ ବେଳକୁ ତାହା ଚହଟି ଉଠି। ଆଉ ଯଦି କିଛି ବଦଗୁଣ କରିଥିବ, ଲୋକଙ୍କୁ କନ୍ଦେଇଥିବ, ମଲା ବେଳକୁ ଆଉ ହବ? ଦୁର୍ଗନ୍ଧ ବାହାରିବ, କହିଲେ ମଲେ ଭଲ ହେଇଛି, ଆଜି ମରିଛି ଭଲ। ଦେଖି ଗୋଟେ ଭିଡ଼ିଓ ମଝିରେ ଦେଇଥିଲା, ଲୋକ ନେଇକି ତାକୁ ନାଚି ନାଚିକା ଯାଉଥାନ୍ତି କାନ୍ଦେଇକିରି। କାହିଁକି ନା ମରିଯାଇଛି ଭଲ ହେଇଛି। ଲୋକ ବାଣ ଫୁଟଉଥାନ୍ତି ଏ ମରିଗଲା ବୋଲି। ଚିନ୍ତା କରନ୍ତୁ, ଏତେ ଆନନ୍ଦ ହେଇଯାଇଛନ୍ତି, ଏତେ ଲୋକଙ୍କୁ ଯନ୍ତ୍ରଣା ଦେଉଥିଲା, ବାଣ ଫୁଟେଇ ଦେଲେଣି ଲୋକ, ମରିଛି ଭଲ ହେଇଛି ପ୍ରଭୁ। କିଏ ତାରିଣୀକି ନଡ଼ିଆ ଯାଚିଥିଲା ତ କିଏ ଶିବଙ୍କ ଉପରେ କ୍ଷୀର ଢାଳିବା ପାଇଁ ଯାଚିଥିଲା। ମଲେ ଆମେ ଏ କାମ ସବୁ। କେହି କେହି କହନ୍ତି ଏ ଲୋକ ନ ମରୁ ଦୀପ ଜାଳୁଛନ୍ତି, କେହି କେହି ଲୋକ ମରିବା ପାଇଁ ବି ଭଗବାନଙ୍କୁ ଡାକୁଛନ୍ତି ଲୋକ। ଯଦି ଆକାଶରେ ନିବିଡ଼ ମେଘ ନାହିଁ, ତାହେଲେ ବର୍ଷିବ କେମିତି? ଯଦି ସଦ୍ଗୁଣ ନାହିଁ ଜୀବନରେ, ତାହେଲେ କେମିତି ମଲା ବେଳକୁ ଲୋକ ଭାବିବେ ତୁମକୁ? ହେଲା। ତାପରେ ବର୍ତ୍ତମାନ କ'ଣ କହୁଛନ୍ତି ନା ସର୍ବଂ ବସ୍ତୁ ଭୟାନ୍ୱିତମ୍। ଦୁନିଆରେ ସବୁ ବସ୍ତୁ ମୂଳରେ ଗୋଟେ ଗୋଟେ ଭୟ ରହିଛି। ପତି ପତ୍ନୀ କି ଭୟ କରୁଛି, କାଳେ ମୋ ସ୍ତ୍ରୀ ମରିଯିବ କି? ପତ୍ନୀ ସ୍ୱାମୀ କି ଭୟ କରୁଛି, କାଳେ ଇଏ ମୋତେ ଆଗେ ଛାଡ଼ି ଚାଲିଯିବ କି? ସାଙ୍ଗ ସାଙ୍ଗକୁ ଭୟ କରୁଛି, କାଳେ ଇଏ ତାର ମୋର ମନାନ୍ତର ହେଇଯିବ କି? ବାପ ପୁଅକୁ ଡରୁଛି, କାଳେ ନିଶ ଉଠି ପଡ଼ିଲା ବେଳେ ମୋତେ ମାରିବ କି? କେହି ଏଠି ଭୟମୁକ୍ତ? ସବୁ ମୂଳରେ ଗୋଟେ ଗୋଟେ ବଡ଼ ବଡ଼ ଅଜଣା ଭୟ ଅଛି। ସବୁ ଥାଇକିରି ମଧ୍ୟ ମଣିଷ ମନରୁ ଭୟ ଯାଉ। ଯେତେ ବାହାରକୁ କହୁଛି ମୁଁ ଠିକରେ ଅଛି, କିନ୍ତୁ ଅଜଣା ଭୟ ପ୍ରତ୍ୟେକ ମୁହୂର୍ତ୍ତରେ ଭିତରକୁ ଗ୍ରାସି ଗ୍ରାସି ଚାଲି। ଭଗବାନ କହୁଛନ୍ତି ସର୍ବ ଭୟାନ୍ୱିତମ୍, ଦୁନିଆରେ ସବୁଯାକ ଭୟ। ଭୁବି ନୃଣାମ ବୈରାଗ୍ୟମେବ ଅଭୟ। ନିର୍ଭୟ କିଏ ରୁହେ ନା ଯେ ସବୁଥିରୁ ଆଶା ତ୍ୟାଗ କରିଦେଇ ଭଗବାନଙ୍କ ପାଦ ପଦ୍ମରେ ଭରସା ରଖିଛି। କାଲି ମୁଁ ଆସିପାରେ, ଆପଣ ଆସିପାରନ୍ତି, ନ ଆସିପାରନ୍ତି। ଯିଏ ଏତିକି ଜାଣିଛି, ଯିଏ ଆସିବା କଥା ଆସିବ, ଯିଏ ନ ଆସିବା କଥା ନ ଆସିବ, ଯିଏ ଦେବା କଥା ଦେବ। ସବୁ ଲୋକ ଦେବେନି, କାରଣ ଚାତକକୁ ମେଘ, କବି କହୁଛନ୍ତି ସବୁ ମେଘ ଗୁଡ଼ିକ ବର୍ଷନ୍ତି ନାହିଁ। ବର୍ଷନ୍ତି? ସବୁ ଲୋକ ଦାନ କରିବେନି, ସବୁ ଲୋକ ସେବା କରିବେନି, ସବୁ ଲୋକ ତୁମକୁ ଭଲ ପାଇବେନି। କାହିଁକି ନା ଭାଗବତ ପୂର୍ବରୁ ଆପଣଙ୍କୁ କହିଦେଇଥିଲା, କର୍ମର ବଳେ ଉଚ୍ଚ ନୀଚ ତେଣୁ ଏ ବୋଲାଏ ପ୍ରପଞ୍ଚ। ସ୍ୱାମୀ ଠାରୁ ସ୍ତ୍ରୀ କମ ବୟସ, ସ୍ତ୍ରୀ ତା ସେବା କରିବ। ସେ ସ୍ତ୍ରୀ କିଏ? ହେ ପ୍ରଭୁ, ନିଜ ତେଜ ତୋର ଅନନ୍ତ ଶକ୍ତି ଅଗୋଚର। ନିଜ ତେଜ ତୋର, ତୁ ପ୍ରକାଶ ହଉ, ତୋ ତେଜରେ ପ୍ରକାଶ ହଉ, ତତେ କେହି ପ୍ରକାଶ କରିପାରନ୍ତି ନାହିଁ। ଆମେ କାଲି ଯେମିତି କଥା ହେଉଥିଲେ, ଗଙ୍ଗା କୂଳରେ ବସି ଗଙ୍ଗା ଜଳକୁ ନେଇ ଗଙ୍ଗାକୁ ପୂଜା କରିବା କଥା। ଏ ଦୁନିଆରେ ସବୁ ବସ୍ତୁ ହିଁ ତାଙ୍କର, ତାଙ୍କୁ ଦେଇ ଆମେ କିଛି ବାହାଦୁରୀ ନେବାନି ଏବଂ ନଦେଲେ ପାପ ହେବ। କାହିଁକି ନା ସବୁ ଯିଏ ଆମକୁ ଦେଇଛି, ଆମେ ତାକୁ ଟିକେ ଦେବା। ଆମ ଦ୍ୱାରା ଯାହା କରିହେବ ଆମେ ନିଶ୍ଚିନ୍ତ କରିବା। ହଁ, ଦେଖନ୍ତୁ, ଜଣେ ଭୌତିକବାଦୀ ଥିଲେ। ମନ୍ଦିରର ଦୁଆର ମୁହଁରେ କିଛି ଅଭୁକ୍ତ ଲୋକ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ହଁ, ସେଦିନ ପଡ଼ିଥିଲା ବହୁତ ଅନାବୃଷ୍ଟି, ଅତିବୃଷ୍ଟି ହେଇ ଲୋକମାନଙ୍କର ଖାଦ୍ୟ କିଛି ନଥିଲା, ଅନେକ ଦିନ ହେଲାଣି ଅଭୁକ୍ତ ଥିଲେ। ସେମାନେ ମନ୍ଦିର ଦୁଆର ମୁହଁରେ ବସି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ କିଛି ଖାଦ୍ୟ ଆମକୁ ଦିଅନ୍ତୁ, ନହେଲେ ଆମେ କିଛି ସମୟ ପରେ ମରିଯିବୁ। ସକାଳୁ ରାତି ହେଇଗଲାଣି, ଆଉ ଭଗବାନ କିଛି ଦେଲେ ନାହିଁ। କିଛି ଲୋକ ସେଇ ବାଟ ଦେଇ ଯାଉଥିଲେ, ସେମାନେ ଡାକିଲେ, କହିଲେ ଆସ, ସକାଳୁ ରାତି ହେଇଗଲା, ତମକୁ କିଛି ଦେଲେନି ଭଗବାନ, ଆସ ଆମକୁ ସେତିକି ମୁଣ୍ଡିଆ ମାର, ଆମେ ତମକୁ ଦବୁ। ଲୋକମାନଙ୍କୁ ତ ଖାଇବା ଦରକାର ଅଛି, ପେଟ ତ ପଡ଼ିଯାଉଛି, କ'ଣ କରିବେ? ସେମାନେ ଗଲେ, ଯାଇକିରି ସେ ଲୋକମାନଙ୍କୁ ମୁଣ୍ଡିଆ ମାରିଲେ। ଏଠି ଯାହା ସ୍ତୁତି କରୁଥିଲେ ତାଙ୍କୁ ସେଇଭଳିଆ ସ୍ତୁତି କରିବା ଫଳରେ ସେମାନେ ତାଙ୍କୁ ଜଣକା 5-6 ପଟ ଲେଖା ରୁଟି ଦେଲେ। ଲୋକ ଗୁଡ଼ିକ ଖାଇସାରିଲା ପରେ, ପାଣି ଟିକେ ପିଇ ପାରିଲା ପରେ ଆଶ୍ୱସ୍ତ ହେଇକିରି ବସିଛନ୍ତି। କହିଲେ ଏଥର କୁହ ରୁଟି ଦାତା କି ଜୟ।
ଆଉ ରାଧା ସ୍ୱାମୀ କି ଜୟ, ଭଗବାନ ଶ୍ରୀକୃଷ୍ଣ କି ଜୟ କୁହନି, ସିୟାବର ରାମଚନ୍ଦ୍ର କି ଜୟ କୁହନି। କହିଲେ କୁହ ରୁଟି ଦାତା କି ଜୟ। କାହିଁକି ନା ଆମେ ତମକୁ ଦେଇଛୁ, ଆମେ ତମ ପାଇଁ କ'ଣ କହନ୍ତି ନା, ଆପଣ ମୋ ପାଇଁ ଭଗବାନ। ଡାକ୍ତରକୁ କହନ୍ତିନି ଆପଣ ମୋ ପାଇଁ ଭଗବାନ, କିନ୍ତୁ ପ୍ରକୃତରେ ସେ ଭଗବାନ ନୁହେଁ। ଭଗବାନ ଯିଏ ତା ଭିତରେ ଏ ଡାକ୍ତରୀ ପଣିଆଟାକୁ ଖଞ୍ଜିଛି। ନହେଲେ ସବୁ ଲୋକ କାହିଁ ହେଲେନି, ସିଏ କାହିଁ ଡାକ୍ତର ହେଲା? ସେଇ ହେଉଛି ଯିଏ ତାକୁ ବୁଦ୍ଧି ଦେଇଛି। କିନ୍ତୁ ଆମେ ଯେହେତୁ ଆମେ କହିଥାଉ ଆପଣ ମୋ ପାଇଁ ଭଗବାନ, ଯିଏ ଆମକୁ ଟିକେ ଖାଇବା ପାଇଁ ଦେଇଦେଲା, ପଇସା 10 ଟଙ୍କା ଦେଇଦେଲା, ଆପଣ ଆମ ପାଇଁ ଭଗବାନ। ନା, ଆମେ ସିନା କହିଥାଉ, ଭଗବାନ ସେ ହେଇପାରିବେ? ଭଗବାନ ଯିଏ ଉପରେ ଅଛନ୍ତି, ଯିଏ ତାକୁ ଦେଇଛନ୍ତି, ସେତିକି ଦେବା ପାଇଁ ସାମର୍ଥ୍ୟ କରେଇଛନ୍ତି। ହେଲା, ସବୁ ଲୋକ ଦିଅନ୍ତିନି। ଏଥର ଭଗବାନ ଆଉ ସମ୍ଭାଳି ହେଇପାରିଲେନି ଯେଉଁ ଭିତରେ ବସିଥିଲେ। ହେଲେ ଏ ବାବୁ କ'ଣ କହୁଛୁ? ନା କହିବିନି, ରୁଟି ଦାତା କି ଜୟ। ସକାଳୁ ରାତି ପର୍ଯ୍ୟନ୍ତ ତମକୁ ଡାକି ଡାକି ଗୋଟାଏ ଲଡ଼ୁ କି କିଛି ମିଳିଲାନି। ଦେଖ, ପାଣି ବି ମୁନ୍ଦେ ଦେଲନି ତମେ। ଦେଖ, ଆମେ ରୁଟି ଦେଇଛୁ, ପାଣି ଦେଇଛୁ, ଆଚାର ଦେଇଛୁ, ତରକାରୀ ଦେଇଛୁ। କହିଲା କିଏ ଦେଇଛି? ନା ମୁଁ ଦେଇଛି। ଭଗବାନ ପଚାରିଲେ, ହଁ ଦେଇଛୁ ଯେ, କହିପାରିବୁ ପାଣିକି ତୁ ସୃଷ୍ଟି କରିଥିଲୁ? କହିଲା ନାଇଁ। ଆଉ ତୁ ଦେଲୁ କ'ଣ? ଆଚ୍ଛା, ଗହମ ଗଛ ଯେତେବେଳେ ମଞ୍ଜି ତୁ ତିଆରି କରିଥିଲୁ? କହିଲା ନା। କହିଲା ମାଟି ତୁ ତିଆରି କରିଥିଲୁ? କହିଲା ନା। ଆଉ ଫଳ ଫୁଲ ତୁ କରେଇଥିଲୁ? ନା ନାଇଁ। ସୂର୍ଯ୍ୟାଲୋକ ତୁ ଦେଇଛୁ? ନା ନା। ତା ଭିତରେ ଖାଦ୍ୟ ଯେଉଁ ମାନେ ଯେଉଁ ଶକ୍ତିଟା ଗହମ ଭିତରେ କିଛି ପାୱାର ଅଛି ନା ଆମ କ୍ଷୁଧା, ତାକୁ ତୁ ଦେଇଛୁ? କହିଲା ନା। ଆଉ ଦେଲୁଟା କ'ଣ? କ'ଣଟା ଦେଲୁ? କହିଲା ଏ ଲୋକ ସାବଧାନ, ରୁଟି ଦାତା କି ଜୟ କୁହନି, କୁହ ସିଆବର ରାମଚନ୍ଦ୍ର କି ହେଲା। ବେଳେ ବେଳେ ଆମେ ଅଳ୍ପ କିଛି ପାଇକିରି ମଣିଷ ପଛରେ ଗୋଡ଼େଇ ଥାଉ, ପର୍ଯ୍ୟାପ୍ତ ନୁହେଁ। କଥାରେ ନାହିଁ, ଓଡ଼ିଆ କଥାରେ, ମାଗି ନେଲା ତୁଣ ସୁଡ଼ୁକାଇ। ହଁ, ଟିକିଏ କ୍ଷଣକ ପାଇଁ, କ୍ଷଣକ ଲୋଭରେ ଆମେ ଲୋକଙ୍କ ପଛରେ ଜାଣିନଥାଉ ସେ ଅନନ୍ତ ସମୟ ପାଇଁ ଆମକୁ ସମୟ ସୁବିଧା ସେବା ଆଉ ସୁଯୋଗ ଦେବ। ତମେ ନ ଡାକିଲେ ବି ତମ ପାଖରେ ସେ ରହିଛନ୍ତି, ତମକୁ ସହାୟତା ଦେଉଛନ୍ତି। ହେଲେ ସାବଧାନ, ରୁଟି ଦାତା କି ଜୟ କୁହନି, ଓ ସିଆବର ରାମଚନ୍ଦ୍ର କି। କୀଟ, ଛୋଟବେଳେ ଆମେ ଗୋଟେ ପଦ ପଢ଼ିନଥିଲେ, କୀଟ ତରୁ ଲତା ପଶୁ ପକ୍ଷୀ ଜୀବ, କୀଟ ତରୁ ଲତା ପଶୁ ପକ୍ଷୀ, କାମଧେନୁ ତୁ ସବୁରି, କାମଧେନୁ ତୁ ତୋହରି ପ୍ରସାଦେ ସକଳ କାମନା, ତୋହରି ପ୍ରସାଦେ ସକଳ ଯାଉଅଛି ମାଗୋ ପୁରୀ, ଯାଉଅଛି ମାଗୋ। ମୋତେ ଦଉଛୁ ଦାତା ମାଧ୍ୟମରେ, ଦାତାକୁ ବି ତୁ ଦେଇଛୁ, ତୁ ସବୁଠାରୁ ବଡ଼ ଦାତା। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦା, ତୋ ପ୍ରସାଦରୁ ସବୁ ଦୁଃଖ ଦୂର ହେଉଛି। ଯେଉଁ ଲୋକ ଦାନୀ ବୋଲି ନିଜକୁ କହିକିରି ଦେଇ ଗର୍ବ ଅନୁଭବ କରୁଛି, ସିଏ ବି ତାରି ଦ୍ୱାରମରେ ବଡ଼ ଭିକାରୀ। କେବଳ ଦାତା ତ ସେଇ ଜଣେ ଯିଏ ସମସ୍ତଙ୍କୁ ନ ମାଗିଲେ ବି ଦେଇ ଦେଇଥାଏ। ଆପଣ କହିବେ ତାକୁ କାହିଁ ଏତେ ଦେଲୁ, ମୋତେ କାହିଁ କମ୍ ଦେଲୁନୁ? ନା, ତୋ ଗୁଣ ଯୋଗୁରୁ ତୁ ଭୋଗୁଛୁ, ତୋ କର୍ମ ଯୋଗୁରୁ। ସେ ଦୌଡ଼ିଲା ପାଇଲା, ତୁ ଘରେ ଶୋଇ ରହିବୁ, କେମିତି ପାଇବୁ କହିଲୁ ପୁଅ? ସୂର୍ଯ୍ୟାଲୋକ ମୁଁ ଦେଇଦେବି, କିନ୍ତୁ ଉଠିବା ଦାୟିତ୍ୱଟା ତୋର। ଲୋକ 1000 ଟଙ୍କାର ମେଡ଼ିସିନ ଖାଉଛି, ଇଞ୍ଜେକ୍ସନ୍ ନେଉଛି, କିନ୍ତୁ ସକାଳୁ ଟିକେ ଉଠିବା ପାଇଁ ଲୋକଙ୍କୁ କହିଲ। ଯଦି ସକାଳର ସୂର୍ଯ୍ୟର କିରଣ ମଣିଷ ଉପରେ ପଡ଼ନ୍ତା, ଲୋକ ବହୁତ ଭଲ ହେଇଯାଆନ୍ତା। କିନ୍ତୁ ଉଠିବେନି କେବେ। ଉଠିବେ ଲୋକ? ସେମିତି ଡାକ୍ତର ଦ୍ୱାରା ଆମକୁ 1000 ଥର ଦୌଡ଼ିଥିବେ, ଉଠିବେ ନାହିଁ। ତାହେଲେ ଦୋଷ କାହାର? ଯଦି ପେଚାକୁ ଦିନରେ ଦେଖା ନଗଲା, ତାହେଲେ ସୂର୍ଯ୍ୟଙ୍କର ଦୋଷ କି? ନା। ଯଦି ବସନ୍ତ ଋତୁରେ ବାଉଁଶ ଗଛରୁ ପତ୍ର ଝଡ଼ିଲା, ବସନ୍ତ ଋତୁର ଦୋଷ କି? ନା। ଯଦି କର୍ମକୁ ପରିତ୍ୟାଗ କରି ତମେ ଦୁଃଖ ଭୋଗିଲ, ଦୋଷ ଭଗବାନଙ୍କର କି? ନା। ହେଲା କି? ତେଣୁ ଧ୍ରୁବ କହୁଛି କ'ଣ ଭଗବାନଙ୍କୁ? କହିଲେ ହେ ପ୍ରଭୁ, ନିଜ ତେଜ ତୋର ଅନନ୍ତ ଶକ୍ତି ଅଗୋଚର। ତୋର ତେଜ ରେ ତୁ ନିଜେ ପ୍ରକାଶିତ, ଅନନ୍ତ ଶକ୍ତି ତୋର। କେତେବେଳେ କେତେବେଳେ ବାୟୁ ରୂପରେ ଆସି ମୋ ଜୀବନ ତୁ ବଞ୍ଚେଇଛୁ, କେତେବେଳେ ସୂର୍ଯ୍ୟ ରଶ୍ମି ମାଧ୍ୟମରେ ଆସି ମୋ ଜୀବନ ବଞ୍ଚେଇଛୁ, କେତେବେଳେ ଖାଦ୍ୟ ଭିତରେ ପ୍ରାଣ ପଶି ମୋ ଜୀବନରେ ବଞ୍ଚେଇଛୁ, କାହା ଦ୍ୱାରା ପାଣି ଟିକେ ମୋ ତଣ୍ଟି ଶୁଖିଯାଉଥିଲା ବେଳେ ଯେତେବେଳେ ନିଷ୍ପ୍ରାଣ ଶକ୍ତିରେ କାହାକୁ ଦେଇଛୁ। ଅନନ୍ତ ଶକ୍ତି ତୋର, ଅନନ୍ତ ତୋର ବିଭୂତି। କାହା କାହା ମାଧ୍ୟମରେ ମୋତେ କେତେ ଦେଇଛୁ ପ୍ରଭୁ, ତାକୁ ମୁଁ ସୁଝି ପାରିବି ନାହିଁ। ଅନନ୍ତ ଶକ୍ତି ଅଗୋଚର, ତୁ ଗୋଚରୀଭୂତ ନୋହୁ ପ୍ରଭୁ। ଯଦି ଦେଖାଯାଆନ୍ତୁ ଲୋକମାନେ ତ ଚୁଟି ଟାଣି ଦିଅନ୍ତେ, ସେଇପାଇଁ ଦେଖା ଦଉନୁ। ତୁ ଭିତରେ ଭିତରେ ବସି ସବୁ ମୋତେ ଦେଇଛୁ, କିନ୍ତୁ ମୁଁ ସମସ୍ତଙ୍କୁ ମିତ୍ର ବୋଲି କହୁଛି, କିନ୍ତୁ ତତେ କେବେ ହେଲେ ମିତ୍ର କହି, କାରଣ ସବୁ ବିଜ୍ଞାନ୍ତ, ସବୁ ବିଜ୍ଞାନ୍ତ, ସବୁ ବିଜ୍ଞାନ୍ତ। କାହିଁକି? ଯଦି ପାଇଖାନାଟା କିଏ ତିଆରି କରୁଛି ତା ନାଁରେ ବିଜ୍ଞାପନ ଦେଇଦେଲା। ପାଇଖାନା ଲୋକଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି, ଚପଲ ଲୋକଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି, ବିସ୍କୁଟ 5 ଟଙ୍କିଆ ପ୍ୟାକେଟ ଦାନ କରିଛନ୍ତି। କିନ୍ତୁ ହେ ପ୍ରଭୁ, ଏତେ ବଡ଼ ଦାନୀ ତୁ, ଏତେ ବଡ଼ ସମୁଦ୍ର ମୋ ପାଇଁ ତିଆରି କରିଛୁ, କୋଉଠି ଗୋଟାଏ ପୋଷ୍ଟର ମାରିନୁ, ହଁ ଡୋନେଟେଡ୍ ବାୟ ଜଗନ୍ନାଥ ଲେଖିଛୁ? ଏତେ ବଡ଼ ଆକାଶ ସୂର୍ଯ୍ୟ ଗଢ଼ିଛୁ, ସୂର୍ଯ୍ୟ ପାଖରେ ତୋ ନାଁଟା ଟିକେ ସିଗ୍ନେଚର ମାରିନୁ? ହଁ, କ'ଣ କ'ଣ ମୋ ପାଇଁ ନ କରିଛୁ, କିନ୍ତୁ ତୋ ସିଗ୍ନେଚର କୋଉଠି ନାହିଁ, କି ତୋ ନାଁରେ କେବେ ଲୋକଙ୍କୁ କହିନୁ, କହିବ ଏଇ ଦେଇଛନ୍ତି। ଭଗବାନ କହୁଛନ୍ତି ଆରେ ଏ ଅବିଜ୍ଞାତ ମିତ୍ର ମୁଁ, ଏସବୁ ବିଜ୍ଞାତ ମିତ୍ର, ଅବିଜ୍ଞାତ ମୁଁ କିଏ ନା ମୁଁ କେବେ ଦେଖେଇକିରି କାହାକୁ କିଛି ଦିଏ, କିନ୍ତୁ ଲୋକ ଏଇମାନଙ୍କ ସହିତ ସମ୍ପର୍କ ବେଶୀ ଯୋଡ଼େ, ମୋ କଥା ଦିନେ ପଚାରେନି। ମୁଁ ତାର ପରମ ମିତ୍ର, ସୁହୃତ। ସୁହୃତ, ସୁହୃତ ମାନେ ତା ହୃଦୟରେ ଉଠୁଥିବା ପ୍ରତ୍ୟେକ କଥାକୁ ମୁଁ ଜାଣିପାରି ତାକୁ ଖଞ୍ଜେଇ ଦେଇଛି। ତେଣୁ କହୁଛନ୍ତି ତୋ ଶକ୍ତି, ତୋ ଜ୍ଞାନ ଜଗତକୁ ଅଗୋଚର ଅଟେ। ଆଉ କ'ଣ କହିଲେ? ଯେ କର୍ମ ଜ୍ଞାନ ଇନ୍ଦ୍ରି ଦଶ ତୋ ଶକ୍ତି ବଳେ ପରକାଶ। ଦେଖିଲେ ଏଡ଼େ ବଢ଼ିଆ ବଢ଼ିଆ କଥା ଭଗବାନ କହୁଛନ୍ତି। କହିଲେ ଯେ କର୍ମ, ଆଜି ମୁଁ ଯଦି ପୂଜକ ହେଇଥାଏ, ଯଦି କର୍ମ ଟିକେ ମୋତେ ମିଳିଥାଏ ଏବଂ ସେଇ କର୍ମ ମୋତେ ବଞ୍ଚିବା ପାଇଁ, ଅନ୍ୟକୁ ବଞ୍ଚିବା ପାଇଁ ରାହା ଦେଖେଇଥାଏ, ଇଏ କର୍ମ ତୋର ହିଁ ଦାନ ପ୍ରଭୁ। ଭଗବାନ ଯାହାକୁ ଯାହା ଦେଇଛନ୍ତି, କର୍ମ ଦେଇଛନ୍ତି ସମସ୍ତଙ୍କୁ ଆମକୁ ବଞ୍ଚିବା ପାଇଁ, ଆମେ ବଞ୍ଚୁଛେ, ଅନ୍ୟକୁ ମଧ୍ୟ ବଞ୍ଚଉଛେ। ହେଲା। ଆଉ କହିଲେ ଯେ କର୍ମ ଜ୍ଞାନ, ଜ୍ଞାନ ବି ତୋର ଦାନ ପ୍ରଭୁ। ଯେଉଁ ମୁଣ୍ଡରେ ଟିକେ ଯେଉଁ ବୁଦ୍ଧି ଆଉ ଜ୍ଞାନ ଦେଇନୁ, ସେ ସମସ୍ତଙ୍କ ମୁଣ୍ଡରେ ନାହିଁ, ଜଣ ଜଣଙ୍କ ମୁଣ୍ଡରେ ବଡ଼ ଗୋବର ବି ପଶି ରହିଛି। ଏମିତିଆ ଗୋବର ଆପଣ ଦେଖିଲେ ହସିବେ। ବଡ଼ ବଡ଼ ଅଫିସର ଆପଣଙ୍କ ଜୀବନରେ ଦେଖୁଥିବେ, ଏମିତିଆ ଲୋକ, ସେ ପାଠରେ ଅଫିସର, ଜ୍ଞାନରେ ନାସ୍ତି। ଏମିତିଆ ବ୍ୟବହାର କରୁଥିବେ, ଏମିତି ଚଳୁଥିବେ, ଆପଣଙ୍କ ଏଇଟା ଅଫିସର ନା ଇଏ କ'ଣ? ଇଏ ମୂର୍ଖ ବି ଏମିତି ଆଉନଥିବ, ଜ୍ଞାନ ଅଲଗା। ଚିନ୍ତା କରନ୍ତୁ, ଏବେ ଯେଉଁ ଚାଲିଛି ଯୁକ୍ତି ବିଜ୍ଞାନ ଆଉ ହେତୁବାଦୀ ଯେଉଁ ଚାଲିଛି ଏବେ, ସେଇଠି ଆଗରୁ ପୂର୍ବରୁ ଲେଖିଥିଲେ ଉପେନ୍ଦ୍ର ଭଞ୍ଜ, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଜ୍ଞାନୀ, ବିଜ୍ଞାନୀ ମାନେ ମହାମୂର୍ଖ ସିଏ। ଇଏ ବିଜ୍ଞାନ ନୁହଁ। ବିଜ୍ଞାନ ମାନେ ଦୁଇଟା କଥା। ବି ମାନେ ବିଶେଷ ଜ୍ଞାନକୁ ବିଜ୍ଞାନ କୁହାଯାଏ। ଆମର ଗୋଟେ ଗୀତାରେ ଅଛି ଜ୍ଞାନ ବିଜ୍ଞାନ ଯୋଗ, ଜ୍ଞାନ ତାପରେ ବିଜ୍ଞାନ, ଜ୍ଞାନ ତାପରେ ବିଜ୍ଞାନ। ବିଜ୍ଞାନ ମାନେ ବିଶେଷ ଜ୍ଞାନକୁ ବିଜ୍ଞାନ କୁହାଯାଏ, ଆଉ ବିଜ୍ଞାନ ମାନେ ମୂର୍ଖକୁ ବି ବିଜ୍ଞାନୀ କୁହାଯାଏ। ବିଜ୍ଞାନୀ ଅର୍ଥାତ୍ ଜ୍ଞାନ ନାହିଁ। ଏ ଯେଉଁ ବିଜ୍ଞାନୀ, ଏଇଟା ବିଜ୍ଞାନୀ, ନାହିଁ ଜ୍ଞାନ। ବି ମାନେ ଇଂଲିଶରେ ବୁଝନ୍ତୁ, ବି ମାନେ କ'ଣ? ମହୁମାଛି ଜ୍ଞାନ। ଆପଣଙ୍କର କ'ଣ ମହୁମାଛି ନା ସବୁଆଡ଼ୁ ସବୁ ଆମ୍ପୁଡ଼ି କାମ୍ପୁଡ଼ି ନେଇ ରହିଥିବେ, ଗୋଟାଏ ଦିନ ଯିବ ସବୁରୁଣି, ନିଆଁ ନଗେଇଦେବ, ସବୁ ନେଇ ଛୁ ଏ ପୋଡ଼ିକିରି ମରିବେ। ଇଏ ରୂପରେ ବି ଆପଣଙ୍କୁ ବୁଝନ୍ତୁ ଆକୁ, ଏ ବିଜ୍ଞାନୀ, ଏ ମହୁମାଛି ଜ୍ଞାନୀ। ଶେଷରେ ସବୁ ଯାକ ଭଣ୍ଡ କାମ ବାହାର କରି ମାଡ଼ ଖାଇକିରି ମରିବେ। ଇଏ ହେଉଛି ବିଜ୍ଞାନୀ। ହେଲା, ଭଗବାନ କହୁଛନ୍ତି ଜ୍ଞାନ ଯେ କର୍ମ ଜ୍ଞାନ ଇନ୍ଦ୍ରିୟ ଦଶ, ଦଶଟା ଇନ୍ଦ୍ରିୟ, ପଞ୍ଚଟା ଜ୍ଞାନେନ୍ଦ୍ରିୟ, ପଞ୍ଚଟା କର୍ମେନ୍ଦ୍ରିୟ, ଇଏ ଇନ୍ଦ୍ରିୟ ଗୁଡ଼ିକ ସବୁ ତୋରି ଶକ୍ତିରେ ପ୍ରକାଶମାନ ହେଉଛି, କାମ କରୁଛି। କାମ କେମିତି ନା ହାତ ଅଛି, ପାରାଲିସିସ୍ ହେଇଗଲା, ନନା ଟିକେ ପାଦୁକ ଦେଲ, ଆଉ ହାତ ଅଛି ଉଠୁଛି।
କାହିଁ ଦେଇପାରୁନୁ? ସେତେବେଳେ ତ ଭଲ କି ଆଶୀର୍ବାଦ କରୁଥିଲ, ଦଉଥିଲ। କହିଲା, ଆରେ ହାତ ସିନା ଅଛି, ହାତର ଯୋଉ ଶକ୍ତିଟାକୁ ବା ନେଇଯାଇଛି ସିଏ। ଆଖିକି ଦେଖିବ, ଏଡ଼େ ବଡ଼ ବଡ଼ ଡିମା ଡିମା ଆଖି। ଆଉ ମୁଁ କିଏ ନା ମୁଁ କ'ଣ ଦେଖିପାରୁଛି? ହେଲା, କାହିଁକି? ଆଖି ତ ଖୋଲା ଅଛି, ଦେଖିପାରୁନୁ? ଆରେ ଆଖି ଅଛି, ଆଖିରେ ଥିବା ଦର୍ଶନୀୟ ଶକ୍ତିକୁ ନେଇଯାଇଛନ୍ତି ଭଗବାନ। ହଁ, ମୁଣ୍ଡ ଅଛି, ମୁଣ୍ଡରେ ବୁଦ୍ଧି ନାହିଁ, ଗୋବର ପଇଯାଇଛି। ଦେଖିବେ ଆପଣ କେଡ଼େ କେଡ଼େ ବଡ଼ ଲୋକ ଗୁଡ଼ାକ, ଗୋଟା ପ୍ରଫେସର ସେ ଦେଖିବେ ସେ କେମିତିଆ କଥାବାର୍ତ୍ତା କରୁଛି, ମାନେ କ'ଣ ସେ କଥା କହୁଛି ଦେଖନ୍ତୁ। ଇଏ କ'ଣ ଆଜ୍ଞା? ବିଜ୍ଞାନୀ, ଜ୍ଞାନବିହୀନ ମଣିଷ। ଭଗବାନ କହିଛନ୍ତି ବାର ବାର, ସା ବିଦ୍ୟା ଯା ବିମୁକ୍ତ ଏ। ଆପଣ ଗୋଟେ ବିଦ୍ୟା ଶିଖିଛନ୍ତି ନା, ସେ ବିଦ୍ୟା ଦ୍ୱାରା ଯଦି ଆପଣ କାହାର ଉପକାର ନ କରିପାରିଲେ, ସେ ବିଦ୍ୟା ଦ୍ୱାରା ଯଦି ଆପଣ ପେଟ ପୋଷି ନ ପାରିଲେ, ସେ ବିଦ୍ୟା ଦ୍ୱାରା କିଛି ଧନ ଆଣି ଯଦି ସଂସାରରେ ଧାର୍ମିକ କାର୍ଯ୍ୟରେ ଲଗେଇ ନ ପାରିଲେ, ତାହେଲେ ସେ ବିଦ୍ୟାକୁ ଶତଧିକ। ଖାଲି କାଗଜ ପାଇଲେ କ'ଣ ହବ ରେ ବାବୁ? କାଗଜ କଥା କୁହେନି। ଭଗବାନ ପୂର୍ବରୁ କହିଛନ୍ତି ସା ବିଦ୍ୟା ଯା ବିମୁକ୍ତ। ଯଦି ପାଠ ପଢ଼ି ଆପଣ ଦୁଃଖରୁ, ଯନ୍ତ୍ରଣାରୁ, ଅପମାନରୁ, ଅପବାଦରୁ, ଜଞ୍ଜାଳରୁ, ଅନେକ ଲୋକଙ୍କ ମନରୁ ଦୁଃଖ କ୍ଲେଶ ନ ଘୁଞ୍ଚେଇ ପାରିଲେ, ଯଦି ସମାଜର କିଛି ଆପଣଙ୍କ ବିଦ୍ୟା କରିପାରିଲାନି, ଆପଣ ଖାଲି ଚାକିରି କଲେ, ଟଙ୍କା ବିଡ଼ା ନେଇ ପକେଟରେ ପୂରେଇକିରି ମରିଲେ, ଆପଣ ହେଉଛନ୍ତି ବିଜ୍ଞାନୀ ମହୁମାଛି। ହେଲା ରହିବ ସବର୍ଣ୍ଣୀ ଦିନେ ଆସିବ ନିଶ୍ଚିନ୍ତ। ମହୁ ଫେଣା ବଢ଼ିଥିବ, ଦେଖିବ, ମୁହଁରେ ବାନ୍ଧିବ, ନିଆଁ ଲଗେଇବ, ପୋଡ଼ିଦେବ, ପରଫର ସବୁ ପୋଡ଼ିକିରି ମରିବ, ତମ ମହୁକୁ ନେଇ ଚାଲିଯିବ। ହେଲା, କିନ୍ତୁ ଯଦି କିଛି କିଛି ପ୍ରାଣୀ ହିତରେ ତମର ଲାଗିଥିବ, ତାହେଲେ ତୁମ ରୋଜଗାର ତୁମ ସଫଳ ହେଲା ବୋଲି ଜାଣ। ଅନେକ କଥା ଅଛି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛନ୍ତି, ଆପଣ ନ ଜାଣିଛନ୍ତି ବୋଲି ଶୁଣୁନାହାନ୍ତି। ଏଠି ଅନେକ ଜିନିଷ ଅଛି ଯେ କି ଆମ ଇନ୍ଦ୍ରିୟର ଅଗୋଚରରେ କିଛି ଜିନିଷ ଅଛି। ଏତେ ବିଜ୍ଞାନୀ ବୋଲି ନିଜକୁ କୁହନି, ଏତେ ଠିକ୍। ଭଗବାନ ନିଜେ ବି କହିଛନ୍ତି ମୋର ଟିକେ ଟିକେ ଭୁଲ ରହିଯାଉଛି। ବ୍ୟାସଦେବ ଭଳିଆ ଲୋକ ଇଏ 18,000 ଶ୍ଲୋକର ଭାଗବତ ଲେଖି, ଉପନିଷଦ, ବେଦ, ପୁରାଣ ଲେଖି ଶେଷରେ ହାତ ଯୋଡ଼ିକିରି କହିଲା, ଭୀମସ୍ୟାପି ରଣେ ଭଙ୍ଗୁ ମୁନିରପି ମତେ ଭ୍ରମ। ଆରେ ଚଣ୍ଡାଳ, କାଲି କେତେଟା ରାମାୟଣ ଭଳିଆ କାବ୍ୟ ତମେ ଲେଖିଛ ଦେଖିଲ? ଦେଖାଅ, ଦେଖାଅ, କୋଉଠି କାବ୍ୟ ତମର? କେତେଟା ଗୀତ ସଙ୍ଗୀତ ଲେଖିଛ? ଓଡ଼ିଶା ଭିତରେ ବିଜ୍ଞାନ ପୂରେଇକିରି କେତେଟା ଲୋକଙ୍କୁ ଆହାର ଦେଇଛ ଦେଖାଅ। କୋଉଠି ବୈଜ୍ଞାନିକ ଖାତାରେ ତମ ନାଁ ଅଛି ଦେଖାଅ। ଅଛି? କିଛି ନାହିଁ। ହଁ, ବିଜ୍ଞାନୀ ନଷ୍ଟ, ଜଗତକୁ ଭ୍ରଷ୍ଟ କରିବା ପାଇଁ ଚାହଁନି। ଯଦି ବିଜ୍ଞାନୀ ହେବା ପାଇଁ ଚାହୁଁଛ, ତାହେଲେ ଅବଦୁଲ କାଲାମ ଭଳି ଜଣେ ବୈଜ୍ଞାନିକ ହୁଅ, ଆଲବର୍ଟ ଆଇନଷ୍ଟାଇନ ଭଳିଆ ବୈଜ୍ଞାନିକ ହୁଅ। ସେ ଜାଣିଥିଲେ ବିଜ୍ଞାନ ଯଦି ଭଗବାନଙ୍କୁ ଛାଡ଼ିଦେବ, ଧ୍ୱଂସାଭିମୁଖୀ ହେଇଯିବ। ବାପାକୁ ପୁଅ ଚିହ୍ନି ପାରିବନି, ମାଆକୁ ପୁଅ ଚିହ୍ନି ପାରିବନି, ସମସ୍ତେ ମେସିନ୍ ହେଇଯିବେ। ମେସିନ୍, ଏବେ ମେସିନ୍ ଦୁନିଆ ହେଇଗଲାଣି। ସବୁ ଦାନ୍ତ ଘଷିବ ବି ମେସିନ୍, ଝାଡ଼ା ଯିବ ବି ମେସିନ୍, ଖାଇବ ମେସିନ୍, ସବୁ ମେସିନ୍ ହେଇଗଲା। ଆଉ କିଏ କାହାକୁ ଖୋଜିବ କୁହନ୍ତୁ? ମେସିନ୍ କ'ଣ କରିଛି ଜାଣିଛନ୍ତି? ସମସ୍ତଙ୍କୁ ସମସ୍ତଙ୍କ ଠାରୁ ଦୂର କରିଦେଇଛି। ତେଣୁ ବିଜ୍ଞାନ, ଯେଉଁଠି ବିଜ୍ଞାନ ଈଶ୍ୱର ସମର୍ପିତ ନ ହୁଏ, ଭଗବାନଙ୍କୁ ନ ଧ୍ୟାନ କରେ, ସେ ବିନାଶ ଅଭିମୁଖେ ଚାଲିଯାଏ। ତେଣୁ ଚିନ୍ତା କରନ୍ତୁ, ଆମେ କେତେ ବିଜ୍ଞାନୀ, କେତେ ଅଜ୍ଞାନୀ। ନିଜ ଉତ୍ତର ନିଜ ପାଖରେ। ବୋଲାନ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ଜୟ ରାଧେ କୃଷ୍ଣ ଗୋବିନ୍ଦ। ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
हरे कृष्ण हरे कृष्ण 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 हरे हरे, हरे राम। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरि बोल हरि बोल हरि बोल हरि बोल हरि बोल हरि हरि बोल हरि। बोल एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित्। हरि ओम शान्तिः शान्तिः शान्तिः।
बोल अनेक